ନମସ୍କାର ସାଥୀଗଣ, ଆଜି ଆମେ ଏହି ଭିଡ଼ିଓରେ ନବୋଦୟ ବିଦ୍ୟାଳୟ 2021 ଏଣ୍ଟ୍ରାନ୍ସରେ ଆସିଥିବା ପ୍ରଶ୍ନପତ୍ର ଗୁଡ଼ିକର ଉତ୍ତର କରିବା। ଯଦି ଏଯାଏ ଆମ ଚ୍ୟାନେଲ୍ ଆଦର୍ଶ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ନବୋଦୟ ବିଦ୍ୟାଳୟ ପାଇଁ ଲାଇଭ୍ କ୍ଲାସେସ୍ କରୁଛୁ, ମାଗଣାରେ ଆପଣଙ୍କୁ ପ୍ରିପେୟାର କରିବୁ ନବୋଦୟ ବିଦ୍ୟାଳୟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ, ବୃତ୍ତି ପରୀକ୍ଷା ପାଇଁ। ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ତେବେ ଚାଲ ଆରମ୍ଭ କରିବା। ପ୍ରଥମ ଭାଗରେ ପ୍ରଶ୍ନ ସଂଖ୍ୟା 1ରୁ 4 ପର୍ଯ୍ୟନ୍ତ, 1, 2, 3, 4ରେ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଚିତ୍ର ଏ, ବି, ସି, ଡି ଦିଆଯାଇଛି। ଏଥିରୁ ଚାରୋଟି ଚିତ୍ର ମଧ୍ୟରୁ ତିନୋଟି ଚିତ୍ର ସମାନ ଆଉ ଗୋଟେ ସାମାନ୍ୟ ଅଲଗା। ଅଲଗା ଲାଗୁଥିବା ଚିତ୍ରଟିକୁ ଆମକୁ ଚିହ୍ନଟ କରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ଚିତ୍ର ଦିଆଯାଇଛି। ଚାରୋଟି ଚିତ୍ର ଭିତରୁ ଗୋଟେ ଚିତ୍ର ଅନ୍ୟମାନଙ୍କ ଠାରୁ ଅଲଗା, ଆମକୁ ସେଇଟାକୁ କାଢ଼ିବା ପାଇଁ ପଡ଼ିବ, କେଉଁ ଚିତ୍ର ଅନ୍ୟ ଚିତ୍ର ଠାରୁ ଅଲଗା। ତ ଆମେ ପ୍ରଥମେ ସେଥିପାଇଁ କ'ଣ କରିବା ଦରକାର? ସବୁ ଚିତ୍ରକୁ ଭଲ ଲକ୍ଷ୍ୟ କରିବା ଦରକାର। ଲକ୍ଷ୍ୟ କରିକି କ'ଣ କ'ଣ ଆମେ ଲକ୍ଷ୍ୟ କରିପାରୁଛନ୍ତି, ପ୍ରଥମେ ସେଇଟା ଦେଖିବା ଦରକାର। ଏଇଠି ଗୋଟେ ଦେଖ, ଏଇଠି ଗୋଟେ ଚତୁର୍ଭୁଜ ପତ୍ର ଗୋଟେ ଭିତରେ ଏଠି ତିନିଟା ଶୂନ ଅଛି, ଏଠି ତିନିଟା ଶୂନ ଅଛି। ଏଠି ଦେଖିବା କ'ଣ ଅଛି ନା ଏଠି ପାଞ୍ଚଟା, 1, 2, 3, 4, ଏଠି ଚାରିଟା ଗୁଣନ ଚିହ୍ନ ଅଛି, ଏଠି ଚାରିଟା ଗୁଣନ ଚିହ୍ନ ଅଛି। ଏଠି କେତେଟା, ୟା ଭିତରେ କେତେଟା ଯୁକ୍ତ ଚିହ୍ନ ଅଛି? ଚାରିଟା ଯୁକ୍ତ ଚିହ୍ନ, ଏଠି ତିନିଟା ଯୁକ୍ତ ଚିହ୍ନ ଅଛି। ଏଠି ଦୁଇଟା ବର୍ଗକ୍ଷେତ୍ର, ଏଠି ଦୁଇଟା ବର୍ଗକ୍ଷେତ୍ର ଅଛି। ତ ଜାଣିଲେ କ'ଣ ନା ଏଠି ତିନିଟା ତିନିଟା, ଏଠି ଚାରିଟା ଚାରିଟା, ଚାରିଟା ଚାରିଟା, ଏଠି ଚାରିଟା ତିନିଟା, ଏଠି ଦୁଇଟା ଦୁଇଟା। ତାମାନେ କେବଳ ଏଇ ଚିତ୍ରଟିରେ ଯୋଉ ସିମ୍ବଲ ଗୁଡ଼ାକ ବା ଅଛି ତାର ସଂଖ୍ୟା ଏଠି ଏଇଠି ଏଇ ଯୋଉ ଚିତ୍ରରେ ଯୋଉ ସିମ୍ବଲ ଗୁଡ଼ାକ ଅଛି ତାର ସଂଖ୍ୟା ସମାନ ନୁହେଁ, ହେଲା, ତାର ସଂଖ୍ୟା ସମାନ ନୁହେଁ। ଏଠି କ'ଣ ନା ଏଠି ଦେଖିଲେ ଏଠି ତିନିଟା ଅଛି, ଏଠି ତିନିଟା ଅଛି, ଏଠି ଚାରିଟା ଅଛି, ଏଠି ଚାରିଟା ଅଛି, ଏଠି କିନ୍ତୁ ଚାରିଟା, ଏଠି ତିନିଟା, ଏଠି ଦିଟା ଦିଟା, ତାହେଲେ ଏଠି ଦୁଇ ଦୁଇ, ଏଠି ଚାରି ଚାରି, ଏଠି ତିନି ତିନି, କେବଳ ଏଇଠି ହିଁ ଚାରି ତିନି ଅଲଗା ଅଛି। ସେଥିପାଇଁ 1 ନମ୍ବର ଉତ୍ତର ହବ ସି। ସି ତଳେ ତମେ ଘର ବୁଲେଇବ। ତାପରେ 2 ନମ୍ବରକୁ ଯିବା। 2 ନମ୍ବର କ'ଣ ଦେଖ, ଏଠି କ'ଣ ଲେଖା ହେଇଛି? PQRS, PQRS ଏଭଳିଆ ଅଛି। ଏଠି ଦେଖିବା, ଏଠି PQRS ଏଭଳିଆ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଅଛି। ଏଠି ଯଦି ଦେଖିବା PQRS ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଅଛି। ଏଠି ବି ଦେଖିବା PQRS ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଅଛି। କେବଳ ଏଇଠି ଏଇଟା ଗୋଟେ ଅଛି ଯୋଉଟାକି ଘଣ୍ଟା ଘଣ୍ଟା ଦିଗରେ ଅଛି, ଏଇଟା ସବୁ ବିପରୀତ ଦିଗରେ ଅଛି। ସେଥିପାଇଁ ଏଇଟା ହେଇଯିବ ଅଲଗା ହେଇଯିବ। ତ 2 ନମ୍ବରର ଆନ୍ସର ହେଇଯିବ ଏ। ଏ ତଳେ ଆମେ ଗାର ବୁଲେଇବା। ତାପରେ 3 ନମ୍ବର କ୍ୱେଶ୍ଚନ ଯିବା। 3 ନମ୍ବର କ'ଣ ଅଛି ଦେଖ। 3 ନମ୍ବର ଦେଖ, ଏଇଠି ଗୋଟେ ତ୍ରିଭୁଜ ଅଛି ଆଉ ଏଇଠି ତିନିଟା ଶୂନ ଅଛି। କେବଳ ଏଠି ଗୋଟେ ତ୍ରିଭୁଜ ଅଛି, ଭିତର ଆଡ଼କୁ କରିକି ମୁହଁ କରିକି ତ୍ରିଭୁଜ ଅଛି, ଏଠି ତିନିଟା ଶୂନ ଅଛି। କେବଳ ଏଠି ଗୋଟେ ତ୍ରିଭୁଜ ଅଛି, ଭିତର ଆଡ଼କୁ ମୁହଁ କରି ଏଠି ତିନିଟା ଶୂନ ଅଛି। ଏଠି ଦେଖ, ଏଇଠି ଯୋଉ ତ୍ରିଭୁଜଟା ଅଛି ଏଟା ବାହାର ଆଡ଼କୁ ମୁହଁ କରିଛି, ତିନିଟା ଶୂନ ଅଛି କିନ୍ତୁ ଏଟା ବାହାର ଆଡ଼କୁ ମୁହଁ କରିଛି, ସେଥିପାଇଁ ଏଇଟା ହେଇଗଲା ଅଲଗା ଅନ୍ୟ ତିନିଟାରୁ। ତ 3 ନମ୍ବର ଉତ୍ତର ହବ ଡି। ଡି ତଳେ ତମେ ଶୂନ ବୁଲେଇବ, ହେଲା। ତାପରେ 4 ନମ୍ବର ଦେଖିବା। 4 ନମ୍ବର କ'ଣ? TIC, CTI, TEC, ITC। ଯଦି ଏଇ ଚାରିଟାକୁ ଦେଖିବ, ଏଇ ତିନିଟାରେ ଏ, ବି ଆଉ ଡି ରେ ତିନିଟାରେ କ'ଣ ଅଛି? ତିନିଟାରେ ତିନିଟା ଲେଟର ଅଛି, ଟି ଆଉ ଆଇ ଆଉ ସି ଅଛି। କିନ୍ତୁ ଏଇଠି TIIC ନାହିଁ, TEC ଅଛି। ଏଇ ତିନିଟାରେ ଦେଖିବ, ଏଠି ସି ଅଛି, ଟି ଅଛି, ଆଇ ଅଛି, ସି ଅଛି, ଟି ଅଛି, ଆଇ ଅଛି, ଏଠି ସି ଅଛି, ଟି ଅଛି, ଆଇ ଅଛି। ସବୁ ଏଇ ତିନିଟା ଯୋଉ ଅଛି ସେଥିରେ କେବଳ ତିନିଟା ଲେଟର ଅଛି, TIC ଅଛି। କିନ୍ତୁ ଏଇଠି TIC ନାହିଁ, TEC ଅଛି। ସେଥିପାଇଁ ଏଟା ଅଲଗା ହେଇଗଲା। ତ 4 ନମ୍ବର ଉତ୍ତର ହେଇଯିବ ସି। ସି ତଳେ ତମେ ଗାର ବୁଲେଇବ। ଏବେ ପ୍ରଶ୍ନ ସଂଖ୍ୟା 5ରୁ 8 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ଚିତ୍ର ଓ ତାର ଉତ୍ତର ପ୍ରଦାନ କରି ଚାରୋଟି ଚିତ୍ର ABCD କ୍ରମରେ ଡାହାଣ ପାଖରେ ରଖାଯାଇଛି। ପ୍ରଶ୍ନରେ ଦିଆଯାଇଥିବା ଚିତ୍ର ସହିତ ସମାନ ଲାଗୁଥିବା ଚିତ୍ରକୁ ତମେ ବାଛ। ତାମାନେ ୟାରି ଭଳିଆ ଏଠି ଯୋଉ ଚିତ୍ର ଦିଆଯାଇଛି ୟା ଭଳିଆ ସମାନ, ମାନେ ଇଏ ଭଳିଆ ସମାନ ଚିତ୍ର ଏଇ ତୁମ ଚାରିଟା ଭିତରୁ ବାଛିବା ପାଇଁ ପଡ଼ିବ, ୟା ସହିତ କୋଉଟା ମିଶୁଛି। ତ ଏଇଟା କଲାବେଳେ ମୁଁ ତମକୁ କହିଛି ପ୍ରଥମେ କ'ଣ କରିବ। ପ୍ରଥମେ ତ କ'ଣ କରିବ, ଯୋଉଟା ପ୍ରଥମରୁ ଜଣା ପଡ଼ିଯାଉଛି କି ମିଶୁନାହିଁ ତାକୁ ତମେ ପ୍ରଥମେ କାଟିଦବ। ତ ପ୍ରଥମେ ଏଇଟାକୁ ଦେଖ, ଏଇଠି କ'ଣ ଅଛି। ଏଇଠି ଯଦି ତମେ ଦେଖିବ, ଏଇଠି ଦିଟା ଚତୁର୍ଭୁଜ ଅଛି ବା ବର୍ଗକ୍ଷେତ୍ର ଅଛି, ତା ଭିତରେ ବିନ୍ଦୁ ଦିଆହେଇଛି। ଏଠି ଦିଟା ଚତୁର୍ଭୁଜ ଅଛି, ତା ଭିତରେ ଗୋଟେ ଭିତରେ କ୍ରସ୍ ଚିହ୍ନ ଦିଆହେଇଛି ଆଉ ଏଠି ଗୋଟେ କ୍ରସ୍ ଚିହ୍ନ ଦିଆହେଇଛି। ତ ଏଇ ପ୍ରଥମେ ଦେଖ, ଏଇ ପାର୍ଟଟା କୋଉଠି କୋଉଠି ଅଛି, କୋଉଠି କୋଉଠି ଅଛି। ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି ଆଉ ଏଇଠି ଗୋଟେ ଅଛି। ସେଥିପାଇଁ ଏଇଟା ତ ପ୍ରଥମରୁ କଟିଗଲା। ତାପରେ ଦେଖିବା ଏଇ ତିନିଟା ଭିତରୁ କୋଉଟା, ତିନିଟା ଭିତରୁ ନେକ୍ସଟ କଥା ଦେଖିବା। ନେକ୍ସଟ କଥାରେ ଦେଖିଲେ ଏଇଠି କେବଳ ଦିଟା କ୍ରସ୍ ଚିହ୍ନ ଅଛି। ଦିଟା କ୍ରସ୍ ଚିହ୍ନ କୋଉଠି ଅଛି? ଏଇଠି ଏଇ ଦିଟା ଭିତରେ ଦିଟା କ୍ରସ୍ ଚିହ୍ନ ଅଛି, ଏଟାରେ ତିନିଟା ଅଛି, ସେଥିପାଇଁ ଇଏ ବି କଟିଗଲା। ଏଇ ଦିଟା ଭିତରୁ କୋଉଟା ଗୋଟେ ହବ ନା, ଏଇଠି ବି ତିନିଟା ଅଛି, ତାହେଲେ ଇଏ ବି କଟିଗଲା, କେବଳ ଏଇ ଗୋଟେ ରହିଲା। 4 ନମ୍ବର 5 ନମ୍ବର ସି ରହିଲା, ସି ହିଁ ଉତ୍ତର ହବ। ତ 5 ନମ୍ବର ଉତ୍ତର ହବ ସି। ସି ତଳେ ତମେ ଓଏମଆର ଉତ୍ତର ଖାତାରେ ତମେ ସି ତଳେ ତମେ ବ୍ଲାକ୍ କଲର ଦବ ବା କଳା କଲର ଦବ। ଏବେ 6 ନମ୍ବର ଦେଖିବା। 6 ନମ୍ବରର ପ୍ରଥମେ ଦେଖିଦିଅ, ଏଠି କ'ଣ ଅଛି ନା ଏଇଠି ଗୋଟେ ଉଲ୍ଟା ତ୍ରିଭୁଜ ଅଛି। ଉଲ୍ଟା ତ୍ରିଭୁଜରେ ଏପଟରେ ଅଛି ଗୋଟେ ଚତୁର୍ଭୁଜ ଅଛି, ଏପଟେ ଗୋଟେ ଶୂନ ଅଛି, ତା ଭିତରେ ଗାର ଦିଆହେଇଛି, ଚାରିକୋଣିଆ ଗାର। ଏଠି ଗୋଟେ ଶୂନ ଭିତରେ ଏଭଳିଆ ଗୋଟେ ଗାର ଦିଆହେଇଛି, ଏଠି ଗୋଟେ ଇକ୍ୱାଲ ଚିହ୍ନ ଦିଆହେଇଛି। ତ ପ୍ରଥମେ ଯଦି ଦେଖିବା ଇକ୍ୱାଲ ଚିହ୍ନ ଏଠି କୋଉଠି କୋଉଠି ଅଛି, ଏଇ ଯୋଉ ଚିହ୍ନଟା, ଏଇ ଚିହ୍ନଟା କୋଉଠି କୋଉଠି ଅଛି, ଏଇ ଯୋଉ ଇକ୍ୱାଲ ଚିହ୍ନଟା କୋଉଠି କୋଉଠି ଅଛି, ଏଠି ଅଛି ଆଉ ଏଇଠି ଅଛି। ତାହେଲେ ପ୍ରଥମେ ତ ଏଇ ଦିଟା କଟିଗଲା। ଏଇ ଦିଟା ଭିତରୁ କୋଉଟା ଉତ୍ତର ହବ? ଏଇ ଦିଟା ଭିତରୁ ଉତ୍ତର ଯୋଉଟା ହବ। ତାପରେ ଦେଖିବା ଏଇ ଯୋଉ ସିମ୍ବଲଟା କୋଉଠି ଅଛି, ଏଇ ଯେଉଁ ସିମ୍ବଲଟା କେବଳ ଏଇଠି ଅଛି, ଏଠି ନାହିଁ। ଏଠି ଉଲଟା ଗାରଟା ପଡ଼ିଛି, ଏଭଳିଆ ଗାର ପଡ଼ିଛି। ଆମକୁ ଏଇଭଳିଆ ଗାର ଥିବା ଦରକାର ଶୂନ ଭିତରେ, ଏଇଠି ଅଛି। ତ ସେଥିପାଇଁ 6 ନମ୍ବର ଉତ୍ତର ହେଇଯିବ ସି। ସି ହିଁ ଉତ୍ତର ହେଇଯିବ 6 ନମ୍ବର। ତ ସି ତଳେ ତମେ କଳା ରଙ୍ଗ ଦେବ OMR ସିଟ୍ରେ। ତାପରେ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନରେ କ'ଣ ଅଛି? ପ୍ରଥମେ ତ ଦେଖ, ଏଇ ତଳ ପାଟକୁ ଦେଖିବା। ପ୍ରଥମେ ଏଇ ତଳ ପାଟରେ ଗୋଟେ ଉଲ୍ଟା ତ୍ରିଭୁଜ ଅଛି, ତା ଭିତରେ ଗୋଟେ ବିନ୍ଦୁ ଅଛି। ଉଲ୍ଟା ତ୍ରିଭୁଜ ଗୋଟେ ବିନ୍ଦୁ ଅଛି କୋଉଠି? ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ତାହେଲେ ପ୍ରଥମେ ଏଇଟା କଟିଗଲା। ତାପରେ ଉପରକୁ ଯିବା, ଏଇଠି ଦେଖିବା, ଏଇଠି କ'ଣ ଅଛି? ଗୋଟେ ସିଧା ତ୍ରିଭୁଜ ଅଛି, ତା ଭିତରେ ଗାର ଦିଆହେଇଛି। ସିଧା ତ୍ରିଭୁଜ ଗାର କୋଉଠି ଦିଆହେଇଛି? ସିଧା ତ୍ରିଭୁଜ ଆଉ ଗାର ଏଠି ତିନିଟାରେ ଅଛି। ତିନିଟାରେ ଏଇଟା, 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 ତିନିଟାରେ ସିଧା ତ୍ରିଭୁଜ ଅଛି, ତା ଭିତରେ ଗାର ଦିଆହେଇଛି, ହେଲା। ତା ଭିତରେ ତା ନା ତାଙ୍କ ଭିତରୁ କୋଉଟା ହବ ଉତ୍ତର? ଆହୁରି ଦେଖିବା ଆଉ କ'ଣ କ'ଣ ଅଛି, ତାକୁ ଇଏ କରୁଛି। ତାହେଲେ ସିଧା ତ୍ରିଭୁଜର ଏଇ ଡାହାଣ ପଟରେ ଗୋଟେ ତ୍ରିଭୁଜ ଥିବ, କଳା କଲର ତ୍ରିଭୁଜ ଥିବ। ସିଧା ତ୍ରିଭୁଜର ଡାହାଣ ପଟରେ କଳା କଲର ତ୍ରିଭୁଜ କୋଉଠି ଅଛି? କେବଳ ଏଇଠି ଅଛି। ତାହେଲେ ଡି ହେଉଛି ୟାର ଉତ୍ତର ହବ। ତାହେଲେ ଡି ରେ OMR ସିଟ୍ରେ ଡି ତଳେ କଳା ରଙ୍ଗ ଦବ। ତାପରେ ଯିବା 8 ନମ୍ବରକୁ ଯିବା। 8 ନମ୍ବର ଦେଖ କ'ଣ ଅଛି ଏଇଟା। 8 ନମ୍ବରକୁ ଦେଖ, ପ୍ରତ୍ୟେକ ଏଠି ଗୋଟେ ଗୋଟେ ଏମିତି ଚତୁର୍ଭୁଜ କରାହେଇଛି, ତା ଭିତରେ ଶୂନ ଅଛି, ଆଉ ଏଠି ଏଇଟା plus plus minus minus symbol ଅଛି। ଦେଖିବ, ଏଠି plus plus minus minus symbol ଅଛି। ଏଇଟା ପ୍ରଥମେ ଏଇ ପାର୍ଟ କୋଉଟା କାହା ସହିତ ମ୍ୟାଚ୍ କରୁଛି ବା କାହା ସହିତ ମିଶୁଛି ଦେଖିଦେବା। ଏଇଟା କାହା ସହିତ ମିଶୁଛି ଦେଖିଦେବା। Plus plus minus minus, plus plus minus minus କୋଉଠି କୋଉଠି ଅଛି ଦେଖ। ଏଇଠି ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍, କେବଳ ଏଇ ଗୋଟେ ଜାଗାରେ ହିଁ ଅଛି ପ୍ଲସ୍ ପ୍ଲସ୍ ଆଉ ମାଇନସ୍ ମାଇନସ୍ ଏଇଠି ଅଛି। ତ 8 ନମ୍ବର ଉତ୍ତର ହବ ସି। ସି ତଳେ ତମେ OMR ସିଟ୍ରେ କଳା ରଙ୍ଗ ଦେବ।
ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହୁଅନ୍ତୁ। ଆମେ ଆପଣଙ୍କୁ ଆବେଦନ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ। ଆପଣଙ୍କୁ ସବୁ ପ୍ରକାର ନୋଟିଫିକେସନ୍, କେଉଁ ଉପରେ ସମୟରେ ପରୀକ୍ଷା ହେବ, କେତେବେଳେ ଆବେଦନ କରିବା ଦରକାର, କେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ଦରକାର, ଆଡ଼ମିସନ୍ କେତେବେଳେ କ'ଣ କେମିତି କରିବେ, ସେଇ ସବୁ ପ୍ରକାର ନୋଟିଫିକେସନ୍ ଆମେ ଆପଣଙ୍କ ପାଖକୁ ପଠାଇବୁ। ମାଗଣାରେ ଆପଣଙ୍କୁ କୋଚିଂ ଦେବୁ ନବୋଦୟ ବିଦ୍ୟାଳୟ ପାଇଁ। ଯଦି କେମିତି ଆପଣ ମାଗଣାରେ କୋଚିଂ ନେଇପାରିବେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆମ ହ୍ୱାଟ୍ସଆପ୍ ନମ୍ବର ଯେଉଁଟା ମୁଁ ଏହାପରେ ଦେଖେଇବି, ସେଥିରେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ପୂର୍ବ ବର୍ଷର ସବୁ କ୍ୱେଶ୍ଚନ୍ ଗୁଡ଼ାକର ମକ୍ ଟେଷ୍ଟ ସେଟା ଆମ ଆପ୍ ଆଉ ୱେବସାଇଟ୍ରେ ଉପଲବ୍ଧ ଅଛି। ଆପଣ ମକ୍ ଟେଷ୍ଟ ଦେଇପାରିବେ। ଆଉ ପୂର୍ବ ବର୍ଷ ପ୍ରଶ୍ନର ଉତ୍ତର ୟୁଟ୍ୟୁବରେ ବି ସବୁ ଅଛି। ହ୍ୱାଟ୍ସଆପ୍ରେ ଆମ ସହିତ ଯୋଡ଼ି ହେଲେ ଆମେ ସବୁଦିନ ଆପଣଙ୍କ ପାଖକୁ ନୋଟ୍ ଆଉ ଭିଡ଼ିଓ ଲିଙ୍କ୍ ଯେଉଁ ସବୁ ପଠାଇ ପାରିବୁ। ଏଇଟା ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର। ଯେଉଁମାନେ ଲେଖିନ, ଆମେ ଲେଖିନିଅ, ଏଇଥିରେ ଆମକୁ ମେସେଜ କର। ଆମର ଗୋଟେ ନବୋଦୟ ସିଓର ସକ୍ସେସ୍ ପ୍ଲେଲିଷ୍ଟ ଅଛି, ସିରିଜ୍ ଅଛି। ଏଇ ସିରିଜ୍ର ସମସ୍ତ ଭିଡ଼ିଓ ତୁମେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ୟୁଟ୍ୟୁବରେ ଅଛି। ୟୁଟ୍ୟୁବ ଯାଏଁ ଯଦି ତୁମେ ସବସ୍କ୍ରାଇବ୍ କରିନ ତାହେଲେ କରିନିଅ ଆଉ ଭିଡ଼ିଓଟିକୁ ଲାଇକ୍ କର। ଆମକୁ ଇନଷ୍ଟାଗ୍ରାମରେ ଆଦର୍ଶ ଓଡ଼ିଆ, ଫେସବୁକ୍ରେ ଆଦର୍ଶ ଓଡ଼ିଆରେ ବି ଫଲୋ କରିପାରିବେ। Thank you.
ତାପରେ ଯିବା ପ୍ରଶ୍ନ ସଂଖ୍ୟା 9ରୁ 12ରେ ବାମ ପାର୍ଶ୍ୱରେ ଦିଆଯାଇଥିବା ଚିତ୍ରର ଏକ ଭାଗ ଲୁପ୍ତ କରାଯାଇଛି। ବାମ ପାର୍ଶ୍ୱରେ ଯେଉଁ ଚିତ୍ର ଦିଆଯାଇଛି ତାର ଗୋଟେ ଭାଗ ଏଠି ନାହିଁ। ତାର ଡାହାଣ ପଟେ ABCD କ୍ରମରେ ଦିଆଯାଇଥିବା ଉତ୍ତର ଚିତ୍ରକୁ ଭଲ ଭାବରେ ଦେଖି ସେଥିମଧ୍ୟରୁ ଏପରି ଚିତ୍ରକୁ ବାଛ ଯାହାକୁ ନ ବଦଳାଇ ଅବିକଳ ଭାବରେ ରଖିଲେ ଚିତ୍ରଟି ପୂରଣ ହେଇଯିବ। ତାହେଲେ କ'ଣ କରିବା? ଏଇଠି କେଉଁ ଚିତ୍ର ଏଙ୍କ ଭିତରୁ ରଖିଲେ ଅବିକଳ ଭାବରେ ରଖି କିଛି ବଦଳାଇବାନି, ତାହେଲେ ଏଇ ଚିତ୍ରଟା ପୁରା ହେଇଯିବ ବୋଲି। ତାହେଲେ ଚାଲ ଦେଖିବା। ତ ମୁଁ କହିଥିଲି ଏଇ ସବୁଭଳିଆ ପ୍ରଶ୍ନ କଲାବେଳେ ସବୁବେଳେ, ୟା ପୂର୍ବରୁ ମୁଁ କହିଛି, ସବୁବେଳେ କ'ଣ କରିବ? ଏସବୁ ପ୍ରଶ୍ନ କଲାବେଳେ ଏକୁ ଚାରି ଭାଗରେ ବିଭକ୍ତ କରାହେଇଛି। ଯେଉଁଟା ଅଲରେଡ଼ି ହେଇଯାଇଛି ତାକୁ ଦେଖିବ, ସେଇ ଅନୁସାରେ ଏଟାକୁ ତମେ ଯେଉଁଟା ହେଇନି ତାକୁ ତମେ ଫିଲ୍ଅପ୍ କରିବା ଆରମ୍ଭ କରିବ। ଦେଖ, ଯେଉଁଟା ହେଇଯାଇଛି ପ୍ରଥମଟା ଏଠି ଶୂନ ରହିଥିବ, ଏଠି ତ ମଝିରେ ଏଠି ଶୂନ ରହିଗଲା। ତାପରେ ଦେଖ, ଏଇଠି ପ୍ଲସ୍ ଯଦି ଯେଉଁଠି ଅଛି, ଏଇଠି ଯଦି ଏଇ କୋଣରେ ପ୍ଲସ୍ ଅଛି, ତାହେଲେ ଏଠି ଯାଇକି ସେଇ କୋଣରେ ପ୍ଲସ୍ ଅଛି। ତାହେଲେ ଏଠି ଯେଉଁ ହରଣଟା ଅଛି, ତାହେଲେ ଏଇଠି ଆମର ହରଣ ଚିହ୍ନ ଏଇଠିକି ପଳେଇ ଆସିବ। ତାହେଲେ ଏଇଠି ହରଣ ଚିହ୍ନ ଥିବା ଦରକାର ଏଇଠି, ତାହେଲେ ଶୂନ ଥିବା ଦରକାର। ଶୂନ ଉପରକୁ ଏଇ କୋଣକୁ ହରଣ ଥିବ, ସେଇଟା କୋଉଠି କୋଉଠି ଅଛି ଦେଖିଦେବା। ଏଠି ନାହିଁ, ଏଇଠି ଅଛି, ଏଠି ଅଛି, ଏଇଠି ଅଛି। ତାହେଲେ ଏଇ ତିନିଟା ଭିତରୁ କୋଉଟା ହବ? ଏଟା ଗୋଟେ ପ୍ରଥମ କଟିଗଲା। ତାପରେ ବାକି ଜିନିଷ ଦେଖିବା। ବାକି ଜିନିଷ ଦେଖିବା ଏବେ। ଏଇଠି ଶୂନ ଥିବା ଦରକାର, ଏଇଠି ଉପରେ ହରଣ ଥିବା ଦରକାର, ହେଲା। ଆଉ ଏଇଠି ଯଦି ହରଣ ଥିବ, ଏଇଠି ଯଦି ହରଣ ଥିବ, ଏଇଠି ଗୁଣନ ଥିବା ଦରକାର। ଏଇଠି ଗୁଣନ କୋଉଠି ଅଛି ଦେଖ, ହରଣ ଅଛି, ହରଣ ଏଇଠି ଅଛି, ଏଠି ଗୁଣନ ଏଇଠି ଅଛି ଆଉ ଏଇଠି ଅଛି। ତାହେଲେ ଏଇଟା କଟିଗଲା, ଏଇଟା ମାଇନସ୍ ଅଛି, ଏଇଟା କଟିଗଲା। ତାପରେ ଏଠି ଦେଖିବା, ଏଇଠି ଯୋଉ ଗୁଣନ ଥିଲା, ଗୁଣନ ଗୁଣନ ଜାଗାରେ ଅଛି, ହରଣ ହରଣ, ତାହେଲେ ପ୍ଲସ୍ଟା ପ୍ଲସ୍ ଜାଗାରେ ରହିବ, ମାଇନସ୍ଟା ମାଇନସ୍ ଜାଗାରେ। ତାହେଲେ ପ୍ଲସ୍ଟା ଏଇଠି ରହିବା ଦରକାର। ତାହେଲେ ପ୍ଲସ୍ଟା ଏଠି କୋଉଠି ଅଛି? ଏଇଠି ଅଛି। ମାଇନସ୍ଟା ଏଇଠି ଅଛି, ତ ତାଙ୍କ ଜାଗାରେ ଅଛି, କିଛି ଚେଞ୍ଜ ହେବା ଦରକାର ନାହିଁ। ତାହେଲେ ଏଇଠୁ ଆମେ ଜାଣିପାରୁଛନ୍ତି 9 ନମ୍ବର ଉତ୍ତର ବି ହେଲେ ହିଁ ଆମର ଠିକ୍ ଉତ୍ତର ହେବ। ତ 9 ନମ୍ବର ଉତ୍ତର ବି ଦେବା। ବି ତଳେ ଆମେ ମିଶେଇବା। ବିଟାକୁ ଏଇଠି ରଖିଲେ ଏଇ ଚିତ୍ରଟା ପୂର୍ଣ୍ଣ ହେଇଯିବ, ସମ୍ପୂର୍ଣ୍ଣ ହେଇଯିବ। 10 ନମ୍ବର, 10 ନମ୍ବର ଦେଖ କ'ଣ ହେଇଛି। ଯୋଉଟା ଅଲରେଡ଼ି ହେଇଯାଇଛି ତାକୁ ଦେଖିକି ଆମେ ଏଠି କରିବା। ଦେଖ, ଯେଉଁ ସବୁବେଳେ କହିଥିଲେ ଏଟା ଚାରି ଭାଗରେ ବିଭକ୍ତ କରିଦେଲେ, ଏଇଟା ହେଇଯାଇଛି, ତାକୁ ଦେଖିକି ଏଇଟାକୁ ଆମେ ଫିଲ୍ଅପ୍ କରିବା, ହେଲା। ତ ଯୋଉଟା ହେଇଯାଇଛି ତାକୁ ଆମେ ପ୍ରଥମେ ଦେଖିବା। ଏଇଟା ଯୋଉ ହେଇଯାଇଛି ତା ଭିତରେ କ'ଣ ଅଛି ନା ଏଠି ଏଇଭଳିଆ ଥିଲା, ଏଇଟା ତାର ଅପୋଜିଟ୍ର ଏଇଟା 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 ଅଛି। ତାହେଲେ ଯଦି ଏଠି ଏଇଭଳିଆ ଏଇଭଳିଆ ଅଛି, ତାହେଲେ ଏଠି ଏଇଭଳିଆ ଏଇଭଳିଆ ଥିବା ଦରକାର, ଏଇଭଳିଆ ଏଇଭଳିଆ ଥିବା ଦରକାର ଲାଗିକି। ତାହେଲେ ଏଠି ଏଇଭଳିଆ ଏଇଭଳିଆ କୋଉଠି ଅଛି? କେବଳ ଏଠି ତ ନାହିଁ, ଏଠି ତ ନାହିଁ, କେବଳ ଏଇଠି ଅଛି। ତାହେଲେ ପ୍ରଥମେ ଏଇଟା ହେଇଥିବା ଦରକାର। ଏଇଟା ଆଉ ଏଇଟା ଭିତରୁ କୋଉଟା ଗୋଟେ ହବ? ଏଇଟା ଆଉ ଏଇଟା ଭିତରୁ କୋଉଟା ହବ ତମକୁ ଲାଗୁଛି? କାରଣ ଏଇଠି ଭିତରେ କ'ଣ ଏଇସବୁ ଡଟ୍ ଡଟ୍ ଆସିଛି, କିନ୍ତୁ ୟା ଭିତରେ ତ ଆମର ଡଟ୍ ସେସବୁ ଜିନିଷ ନାହିଁ। ତାହେଲେ ଆମକୁ ଏଇଠୁ ଜଣାପଡ଼ୁଛି 10 ନମ୍ବର ଉତ୍ତର ବି ବି ହବ। ବି ତଳେ ଆମେ OMR ସିଟ୍ରେ କାଳି ରଙ୍ଗ ଦେଇଦେବା, କଳା ରଙ୍ଗ। ତାପରେ 11କୁ ଯିବା। 11ରେ କ'ଣ ଅଛି ଦେଖ।
ଏମିତି ଏଇ ଚିତ୍ରଟା ଦେଖ, ଏଇଟାକୁ ଲକ୍ଷ୍ୟ କର, ଏଇଟା ଏମିତି ଅଛି। ତାହେଲେ ୟାକୁ ଲକ୍ଷ୍ୟ କରିକି ଆମେ ଏଇଟାକୁ ଭର୍ତ୍ତି କରିବା। ତାହେଲେ ଏଠି ଯେଉଁଭଳିଆ ଗାର ପଡ଼ିଛି, ଏଠି ଏଇଭଳିଆ ଗୋଟେ ଗାର ପଡ଼ିଥିବା ଦରକାର। ଏଇଭଳିଆ ଗାର କୋଉଠି କୋଉଠି ଅଛି ଦେଖ, ଏଇଠି ଅଛି ଆଉ ଏଇଠି ଅଛି। ତାପରେ କ'ଣ ଥିବା ଦରକାର ନା ଏଇ ଗାରରୁ ପଛ ଆଡ଼କୁ ଗୋଟେ ଗାର ଥିବା ଦରକାର। ଏଇ ଗାରରୁ ପଛ ଆଡ଼କୁ କୋଉଠି ଗାର ଅଛି? ଏଇଠି ଅଛି, ଏଠି ନାହିଁ। ତାହେଲେ କେବଳ ଆନ୍ସର ଏଇଟା ହବ, 11ର ଆନ୍ସର ସି ହବ। ତ ସି ତଳେ ଆମେ ଗୋଲ ବୁଲେଇବା। ତାପରେ 12 ନମ୍ବରକୁ ଯିବା। 12 ନମ୍ବର କ'ଣ ଅଛି ଦେଖ। ଏଇଟା ଯଦି ତମେ ଦେଖିବ, ଚାରି ଭାଗରେ ବିଭକ୍ତ କରିଦେବ। ଏଇଠି ଦେଖ, ଏଇଠି ଏଇଭଳିଆ ଗୋଟେ ଗାର ଯାଇଛି, ଏଠି ଏଇଭଳିଆ ଗାର ଯାଇଛି। ତାହେଲେ ଏଇଭଳିଆ ଗୋଟେ ଗାର ଆସିଥିବା ଦରକାର। ତାପରେ ଏଠି ଏଇଭଳିଆ ସିମ୍ବଲ ଅଛି, ତାହେଲେ ଏଠି ଏଇଭଳିଆ ସିମ୍ବଲ ଥିବା ଦରକାର ଆଉ ଏଠି ଏଇଭଳିଆ ସିମ୍ବଲ ଥିବା ଦରକାର। ଏଠି କୋଉଠି ଅଛି ନା ଏଇଠି ଅଛି, ଏଇଠି ଅଛି ସେଇ ସିମ୍ବଲଟା 12 ନମ୍ବରରେ। ଏଇଠି ସେଇଭଳିଆ ସିମ୍ବଲ ଅଛି ଆଉ ଏଠି ବି ସେଇଭଳିଆ ସିମ୍ବଲ ଅଛି, ଦୁଇଟା ଜାଗାର ସିମ୍ବଲ ଅଛି। ତାପରେ ଏଇଠି ଯୋଉ କଣର ଯୋଉ ଏଇ ଯୋଉ ଗାରଟା ଚିହ୍ନ ଦିଆହେଇଛି, ଏଇ ଯୋଉ ଗାର, ସେଟା ଏଇଠି କୋଉଠି ଅଛି? କେବଳ ଏଇଠି ଅଛି। ତାହେଲେ ଏଇଟା ହିଁ ପୁରା ମ୍ୟାଚ୍ କରିଛି ଏଇ ଚିତ୍ର ସହିତ। ତାହେଲେ ଏଇଠି ଏଇ ଚିତ୍ର ସେ ଡି ଲାଗିବ। 12 ନମ୍ବର ଉତ୍ତର ହବ ଡି। 13ରୁ 16 ଯିବା, ଭାଗ 4। 13ରୁ 16, 13, 14, 15, 16ରେ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ତିନୋଟି ଚିତ୍ର କ୍ରମରେ ଦିଆଯାଇଛି। ଏଠି ତିନୋଟି ଚିତ୍ର କ୍ରମରେ ଦିଆଯାଇଛି ଆଉ ଗୋଟେ ଚିତ୍ର ପାଇଁ ଖାଲି ଅଛି। ଏଇ ଖାଲି ଜାଗାରେ କୋଉ ଚିତ୍ରଟା ବସିବ ଆମେ ଦେଖିବା। ତାହେଲେ ଏଇ ଯୋଉ କ୍ରମ ଦିଆହେଇଛି, ଏଇ ତିନୋଟିଙ୍କ ଭିତରେ କୋଉ କ୍ରମରେ ଏଇ ତିନୋଟି ଚିତ୍ର ବା କୋଉ ଏ ତିନୋଟି ଚିତ୍ର ଭିତରେ ସମ୍ପର୍କ କ'ଣ ଯଦି ଜାଣିପାରିବା ବା ସମାନତା କ'ଣ ଜାଣିପାରିବା, ସେଇ ସମାନତା ହିସାବରେ ଆମେ ଏଇ ଚତୁର୍ଥ ତିନୋଟି ଚିତ୍ରଟି କ'ଣ ହବ ତାକୁ ଲକ୍ଷ୍ୟ କରିବା। ତାହେଲେ ଦେଖ, ପ୍ରଥମ କ'ଣ ଅଛି ଏଇଠି ଲକ୍ଷ୍ୟ କଲା, ଏଇଟା ବାଁ ଆଡ଼କୁ ଏଇଭଳିଆ ଗୋଟେ ସିମ୍ବଲ ଅଛି, ତା ଭିତରେ ଗାର ପଡ଼ିଛି। ତାପରେ ଏଠି ସେଟା ତଳ ଆଡ଼କୁ ହେଇଯାଇଛି, ଏଠି ସେଟା ଡାହାଣ ଆଡ଼କୁ ହେଇଛି। ତାହେଲେ ୟା ପରେ ଯୋଉଟା ହବ ସେଟା ଉପର ଆଡ଼କୁ ହେବା ଦରକାର ଆଉ ତାଙ୍କ ଭିତରେ ଏଇଭଳିଆ ଗାର ପଡ଼ିଥିବା ଦରକାର। କୋଉଭଳିଆ ଉପର ଆଡ଼କୁ ଏଇଭଳିଆ ହେଲେ ତା ଭିତରେ ଏଇଭଳିଆ ଗାର ପଡ଼ିଥିବା ଦରକାର। ଏଇଭଳିଆ ସିମ୍ବଲ କୋଉଠି ଅଛି? ଏଇ ଗୋଟେରେ ହିଁ ଅଛି, 13 ନମ୍ବରରେ ବିରେ। ତ 13 ନମ୍ବର ଉତ୍ତର ହବ ବି। 14 ନମ୍ବର ଯିବା। 14 ନମ୍ବର ଏଠି କ'ଣ ଅଛି ଦେଖ, ଏଠି ଗୋଟେ ଉପର ଆଡ଼କୁ ଏରୋ, ଏଠି ଉପର ଆଡ଼କୁ ଏରୋ ହେଲା, ତଳ ଆଡ଼କୁ ବିନ୍ଦୁ ଦିଟା ହେଲା। ଏଠି ତିନିଟା, ଉପର ଆଡ଼କୁ ଏରୋ, ତଳ ଆଡ଼କୁ ବିନ୍ଦୁ, ପୁଣି ତଳ ଆଡ଼କୁ ବିନ୍ଦୁ, ନା ତଳ ଆଡ଼କୁ ଏରୋ ହେଲା। ତାହେଲେ ୟା ପରଟା କ'ଣ ହବ? ତାହେଲେ ଉପର ଆଡ଼କୁ ଏରୋ ଅଛି, ତଳ ଆଡ଼କୁ ବିନ୍ଦୁ, ତଳ ଆଡ଼କୁ ବିନ୍ଦୁ ମାନେ ଉପର ଆଡ଼କୁ, ତଳ ଆଡ଼କୁ ଏରୋ ମାନେ ଉପର ଆଡ଼କୁ ବିନ୍ଦୁ ଥିବା ଦରକାର। ଏଟା କୋଉଠି ଅଛି ଦେଖ, ପ୍ରଥମ ଏରୋ ଉପର ଆଡ଼କୁ, ତାପରେ ତଳ ଆଡ଼କୁ ବିନ୍ଦୁ, ତାପରେ ଏଇଟା। ତାହେଲେ 14 ନମ୍ବର ଉତ୍ତର ହବ ବି। 15 ନମ୍ବର, 15 ନମ୍ବର ଦେଖ କ'ଣ ହଉଛି। ପ୍ରଥମେ ଏଇଟା ଗୋଟେ ଗାର ଦିଆଯାଇଛି, ତାର ଶୂନ ଅଛି, ଏଠି ଗୋଟେ ଗାର ପଡ଼ିଛି। ତାପରେ ତାର ଏଠି ଗୋଟେ ଇଆଡ଼ୁ ଗୋଟେ ଏରୋ ଦିଆଯାଇଛି, ତାର ତଳେ ଏମିତି ଗୋଟେ ସିମ୍ବଲ ଅଛି। ତାପରେ ଏଠି ଗୋଟେ କ୍ରସ୍ ବାଲା ଅଛି, ତାପରେ ଏମିତି ଅଛି। ତାପରେ ନେକ୍ସଟକୁ ଯଦି ଯିବା କ'ଣ ହେଇଛି ଦେଖ, ନେକ୍ସଟକୁ କ'ଣ ହେଇଛି ନା ଏଇଟା ଯୋଉଟା ଥିଲା ସେଟା ଉପରକୁ ପଳେଇଛି, ଏଟା ଉପରକୁ ପଳେଇଛି, ଏଟା ତଳକୁ ପଳେଇ ଆସେ। ମାନେ ଏଇଟା ଏମିତି କ'ଣ ହେଇଛି, ଏଟା ଏଇ ତଳକୁ ପଳେଇ ଯାଇଛି, ଇଏ ଗୋଟେ ଗୋଟେ ଉପରକୁ ପଳେଇଛନ୍ତି। ସେଭଳିଆ ଏଠି ଯଦି ଦେଖିବ, ଏଟା ତଳକୁ ପଳେଇ ଯାଇଛି, ଇଏ ଗୋଟେ ଗୋଟେ ଉପରକୁ ପଳେଇଛନ୍ତି। ସେଭଳିଆ ଏଠୁ ଯଦି ନେକ୍ସଟ ଚିତ୍ର ହବ, ଏଇଟା ତଳକୁ ପଳେଇ ଆସିବ, ତାହେଲେ ତଳେ କ'ଣ ଥିବା ଦରକାର? ଏଇଠି ଥିବା ଦରକାର। ଏଇ ତଳେ ଏଇଠି କୋଉଠି କୋଉଠି ଅଛି ଦେଖ, ଏଇଠି ଗୋଟେ ଜାଗାରେ ଅଛି, କେବଳ ଏଇ ଗୋଟେ ଜାଗାରେ ଅଛି। ତାହେଲେ 15 ନମ୍ବର ଉତ୍ତର ହବ ବି। 15 ନମ୍ବର ଉତ୍ତର ହବ ବି। ବି ତଳେ ତମେ OMR ସିଟ୍ରେ ରଙ୍ଗ ଦବ। ତାପରେ ଏଠି ଦେଖ, ଏଠି କ'ଣ ହେଇଛି ନା ଇଆଡ଼ୁ ଗୋଟେ ଗାର ପଡ଼ିଛି, ଇଆଡ଼ୁ ଗୋଟେ ଗାର ପଡ଼ିକି ଏଇଠି ଦିଆହେଇଛି, ତା ତଳେ ଏଇଭଳିଆ ତା କଣରେ ଏମିତି ଦିଆହେଇଛି। ତାପରେ କ'ଣ ହେଇଛି, ଏରୋଟା ଉପରକୁ ଥିଲା, ଏରୋଟା ତାପରେ ବାଁ ଆଡ଼କୁ ଅଛି, ଏଠି ଏରୋଟା ତଳକୁ ଅଛି, ଏରୋଟା ଡାହାଣ ଆଡ଼କୁ ଥିବା ଦରକାର। ଏରୋଟା ଡାହାଣ ଆଡ଼କୁ କୋଉଠି ଅଛି ଦେଖ, ଏଇଠି ଅଛି ଏରୋଟା କେବଳ ଡାହାଣ ଆଡ଼କୁ। ତାହେଲେ 16 ନମ୍ବରରେ ସି ହବ ଉତ୍ତର, 16 ନମ୍ବରରେ ସି ହବ ଉତ୍ତର। ବୁଝିପାରୁଛ ତ? ଏଠି ଉପରକୁ ଥିଲା, ତାପରେ ବାଁ ଆଡ଼କୁ ହେଲା, ତାପରେ ତଳକୁ ଅଛି ମାନେ ତାପରେ ଡାହାଣ ଆଡ଼କୁ ଥିବା ଦରକାର। ଡାହାଣ ଆଡ଼କୁ କେବଳ ଏଇ ଗୋଟେ ଜାଗାରେ ଅଛି ଏରୋ, ତାହେଲେ ସେଇଥିପାଇଁ ଏଇଟା ଉତ୍ତର ହେଇଯିବ। ତାପରେ ପ୍ରଶ୍ନ ସଂଖ୍ୟା 17ରୁ 20 ପର୍ଯ୍ୟନ୍ତ, 17, 18, 19, 20 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରେ ଦୁଇଟି ପ୍ରଶ୍ନ ଚିତ୍ର ଦୁଇଟି ସେଟ୍ ଦିଆଯାଇଛି। ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍। ଏଇ ସେଟ୍ ଭିତରେ ଏଇ ଯେଉଁ ସିମ୍ବଲ ଦ୍ୱାରା ବା ଏଇ ଯେଉଁ ବିନ୍ଦୁ ଦିଆହେଇଛି, ସିଏ ଏକୁ ଗୋଟେ ସେଟ୍ କରୁଛି, ଏକୁ ଗୋଟେ ସେଟ୍ କରୁଛି। ଦ୍ୱିତୀୟ ସେଟ୍ର ଏକ ସ୍ଥାନରେ ପ୍ରଶ୍ନବାଚକ ଚିହ୍ନ ଦିଆହେଇଛି। ସେଥିମଧ୍ୟରୁ ପ୍ରଥମ ଦୁଇଟି ପ୍ରଶ୍ନ ଚିତ୍ର ମଧ୍ୟରେ ଏକ ପ୍ରକାର ସମାନତା ଅଛି, ଏଙ୍କ ଭିତରେ ଗୋଟେ ସମାନତା ଅଛି। ତୃତୀୟ ଚତୁର୍ଥ ଚିତ୍ର ମଧ୍ୟରେ ଏକ ପ୍ରକାର ସମାନତା ରକ୍ଷା କରିବା ପାଇଁ ଏଙ୍କ ଭିତରୁ କୋଉଟା ପକେଇଲେ, ଚିତ୍ର ପକେଇଲେ ଏଙ୍କ ଭିତରେ ଯେଉଁ ସମାନତା ଅଛି ସେଇ ସମାନତା ଏଙ୍କ ଭିତରେ ରହିବ, ସେଇ ଚିତ୍ରକୁ ଆମକୁ ବାଛିବାର ଅଛି। ଏଇଟା ହେଉଛି ପ୍ରଶ୍ନ। ଦେଖ କ'ଣ ଅଛି ନା ଏଠି କ'ଣ ଅଛି, ଗୋଟେ ସର୍କଲ ଅଛି, ସର୍କଲ ଭିତରେ ଦୁଇଟା ଗାର ଅଛି। ଏଠି ତାକୁ ସର୍କଲ ଭିତରେ ସେ ଦୁଇଟା ଗାର ପଡ଼ିକି ତା ଭିତରେ ଚାରିଟା ଲେଖା ବିନ୍ଦୁ ଦିଆହେଇଛି। ଏଠି ସେଭଳିଆ କ'ଣ ଅଛି, ଗୋଟେ ଚତୁର୍ଭୁଜ ଅଛି, ତା ଭିତରେ ଦୁଇଟା ଗାର। ତ ଆମେ ଚତୁର୍ଭୁଜରେ ଏଇଭଳିଆ ଦୁଇଟା ଗାର ପଡ଼ିଲା, ଚାରି କୋଣ କରିଦେଲେ, ତା ଭିତରେ ବିନ୍ଦୁ ଥିବା ଦରକାର। ଏଠି ସର୍କୁଲାର ବିନ୍ଦୁ ଅଛି, ଏଠି ଚାରିଟା ଲେଖା ବିନ୍ଦୁ ରହିବା ଦରକାର। ଚାରିଟା ଲେଖା ବିନ୍ଦୁ କୋଉଟା ନା ଏଇଠି ଅଛି ଆଉ ଏଇଠି ଅଛି, ଚାରିଟା ଲେଖା ବିନ୍ଦୁ ଅଛି। ତ ଏକ ସି ଏଇ ଦୁଇଟା ତ ହବନି, ଆଉ ସି ଆଉ ଡି ଭିତରୁ କୋଉଟା ଗୋଟେ ହବ। ତ ସି ଆଉ ଡି ଭିତରୁ କୋଉଟା ହବ ନା ତ ୟା ଭିତରେ ଆମେ ଚାରିଟା ଲେଖା ବିନ୍ଦୁ ଅଛନ୍ତି, ୟା ଭିତରେ ଚାରିଟା ଲେଖା ବିନ୍ଦୁ ଅଛି, ତ ସେଥିପାଇଁ ଏଇଟା ହବ, ବିନ୍ଦୁ ବାଲା ହବ। ତ 17 ନମ୍ବର ଉତ୍ତର ହବ ଡି। ଏବେ ଦେଖ ଇଏ କ'ଣ କରାହେଇଛି ଏଠି, ଏଇଠି ଯୋଉ ଚିତ୍ରଟି ଅଛି ଏ ଭିତରେ ଏଇ ଯୋଉ ଭାଗଟା ଦେଖିବ, 1 2 1 2 3 4 5 6, ଏଇ ଭାଗଟା ଛଅଟା ବାହୁ ବାଲା ଗୋଟେ ଚିତ୍ର ଅଛି, ସେଇ ଚିତ୍ରଟା ୟା ଭିତରେ ଅଛି। ତା ମାନେ କ'ଣ ହଉଛି ତମେ ଲକ୍ଷ୍ୟ କଲ, ଏଇ ଯୋଉ ଚିତ୍ର ଦିଆଯାଇଛି, ଏଇ ଯୋଉ ଚିତ୍ରଟା ଦିଆଯାଇଛି ତା ଯୋଉଠି କଲର ଦିଆହେଇଛି।
ବା ଗାର ଦିଆଯାଇଛି, ସେଇଟା ଯେଉଁ ଚିତ୍ରଟା ତିଆରି କରୁଛି ସେଟା ହେଉଛି ଗୋଟେ ଷଡ଼ବାହୁ ଚିତ୍ର। ସେଥିପାଇଁ ଏଇଟା ଷଡ଼ବାହୁ ହେଲା। ସେମିତି ଏଠି ଯେହେତୁ ଗୋଟେ କଲର୍ ଦିଆହେଇଛି, ସେଇଠି ଯେଉଁ ଚିତ୍ରଟା ଇଏ କରୁଛି ସେଟା ଗୋଟେ ତ୍ରିଭୁଜ, ତଳ ଆଡ଼କୁ ମୁହଁ କରିଥିବା ତ୍ରିଭୁଜ। ତାହେଲେ ଏଇଟା ହେବ ଉତ୍ତର ହେବ। ତାହେଲେ 18 ନମ୍ବର ଉତ୍ତର ହେବ ବି। ଏବେ 19କୁ ଯିବା। ଦେଖ, ଏଠି ବି ଥିଲା, ଏଠି ଅଛି ବି, ବି ର ଉଲ୍ଟା ହେଲା ଇ ଅଛି, ଇ ର ଉଲ୍ଟା ଥିବା ଦରକାର। ଇ ଆଉ ଇ ର ଉଲ୍ଟା, ଇ ଆଉ ଇ ର ଉଲ୍ଟା କୋଉଠି ଅଛି? ଏଇଠି ଅଛି କେବଳ। ତାହେଲେ 19 ନମ୍ବର ଉତ୍ତର ହେବ ଏ। ଏଠି ଦେଖ କ'ଣ ହେଇଛି, ଏଠି ଇଆଡ଼କୁ ତୀର ଚିହ୍ନ ଅଛି ଆଉ ଇଆଡ଼କୁ ଗୋଟେ ଏଇଠି ଡାଇମଣ୍ଡ ଚିହ୍ନ ବା ଠିକିରି ଚିହ୍ନ ଏଇଠି ଅଛି, ହେଲା। ତ ଏଇଠୁ ୟାର ସହିତ ସମାନତା ତୀର ଚିହ୍ନ କ'ଣ ହେଲା? ଏ ଯୋଉଟା ତୀର ଚିହ୍ନ ଥିଲା ତାର ଅପୋଜିଟ୍ ହେଇଗଲା। ତାହେଲେ ଏଠି ଇଏକୁ ଯୋଉ ଆଡ଼କୁ ଶୂନଟା ଅଛି, ତାହେଲେ ଇଆଡ଼ୁ ୟାର ଯୋଉ ନେକ୍ସଟ ଚିତ୍ର ହବ ବା ପରବର୍ତ୍ତୀ ଚିତ୍ର ହବ, ତା ଶୂନଟା ଇଆଡ଼କୁ ଥିବା ଦରକାର। ତାପରେ ଏଠି ଯୋଉ ଟିକିରେ ଥିଲା ସେଟା ଉପରକୁ ପଳେଇଲା, ସେଭଳିଆ ଏଠି ଯେହେତୁ ଯୋଉ ଚିତ୍ରଟା ଅଛି ସେଟା ଏଠି ଉପରକୁ ପଳେଇଥିବା ଦରକାର। ତାହେଲେ ଏଇଭଳିଆ ହେଇଥିବା ଦରକାର। ତାହେଲେ ଏଠି କୋଉଠି ଅଛି? ଏଇପଟରୁ ଶୂନ ଆଉ ଗୋଟେ ଏଇଟା କୋଉଠି ଅଛି? କେବଳ ଏଇଠି ହିଁ ଅଛି ଶୂନ, ଆଉ ଏଇଟା ଏଇଠି ହିଁ ଅଛି। ତ 20 ନମ୍ବର ଉତ୍ତର ହେବ ସି। ସି ତଳେ ଆମେ OMR ସିଟ୍ରେ ମାରିଦେବା। 21ରୁ ଆରମ୍ଭ କରିବା। ଏଥିରେ କ'ଣ କହୁଛି? ପ୍ରଶ୍ନ ସଂଖ୍ୟା 21ରୁ 24 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚିତ୍ର ରୂପେ ଏକ ଜ୍ୟାମିତିକ ଚିତ୍ର ତ୍ରିଭୁଜ, ବର୍ଗ, ବୃତ୍ତ ବାମ ପାର୍ଶ୍ୱରେ ଦିଆଯାଇଛି। ଏହାର ଗୋଟିଏ ଅଂଶ ଡାହାଣ ପାଖରେ ଥିବା ଚିତ୍ର ମଧ୍ୟ ରଖାଯାଇଛି। ଏଠି ଦିଆଯାଇଛି କ'ଣ ଦିଆଯାଇଛି ନା ତ୍ରିଭୁଜ, ବର୍ଗ, ବୃତ୍ତ ଭିତରୁ କୋଉଟା ଗୋଟେ ଦିଆଯାଇଛି, କିନ୍ତୁ ୟାର ଗୋଟେ ଅଂଶ ଏ ପୁରା କରିକି ଦିଆହେଇନି, ଗୋଟେ ଅଂଶ ଏ ଯେଉଁ ଡାହାଣ ପଟର ଯେଉଁ ଚିତ୍ର ଗୁଡ଼ାକ ଅଛି ସେଥିରେ ଦିଆଯାଇଛି। ଆମକୁ ଜାଣିବାର ଅଛି ଏଇ ଡାହାଣ ଚିତ୍ର ଭିତରୁ କେଉଁ ଚିତ୍ରଟାକୁ ନେଇକି ୟା ସହିତ ଯୋଡ଼ିଲେ ଏଇ ଚିତ୍ରଟା ପୂର୍ଣ୍ଣ ହେଇଯିବ। ଏଇଟା ଆମକୁ କାଢ଼ିବାର ଅଛି। ଚାଲ କରିବା ଏଇଟାକୁ। ଆମେ କେମିତି କରିବା? ଆଗରୁ ଯେମିତି କରିଛନ୍ତି। ଏଇଟା ଦେଖ, ଏଇଟାକୁ ଆମକୁ ଦେଖିଲା ବେଳକୁ ଲାଗୁଛି ଏଇଟା ଗୋଟେ ବର୍ଗକ୍ଷେତ୍ର ହେଇଥିବ। ତାହେଲେ ପ୍ରଥମେ ଏଇଟା ବର୍ଗକ୍ଷେତ୍ରକୁ ଆଙ୍କିଦେବ, ଏଇଭଳିଆ ଗାର ପକେଇକି ଆଙ୍କିଦେବ। ଆଙ୍କିଦେଲା ପରେ ଏଇଭଳିଆ କେଉଁଠି ଅଛି ଦେଖ, ଏଇଭଳିଆ ଯାଇକି ଏଇଭଳିଆ ଯାଇକି ଏଇଭଳିଆ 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 ଚିତ୍ରଟି କେଉଁଠି ଅଛି? ତାହେଲେ ଏଇଠି ଆମକୁ ଦେଖାଉଛି 21 ନମ୍ବର ଡିରେ ଏଇଭଳିଆ ଅଛି। ତ 21 ନମ୍ବର ଉତ୍ତର ହେଇଯିବ ଡି। 22 ନମ୍ବର ଦେଖ, ଏଇଟା ଗୋଟେ ତ୍ରିଭୁଜ ଦେଇଛି। ତ୍ରିଭୁଜକୁ ଯଦି ଏଇଭଳିଆ ଆମେ ଏଇଟା ତଳ ଯୋଡ଼ିଦେବା, ତଳ ଯୋଡ଼ି ଦେଇକି ଏମିତି ଯାଇକି ଏମିତି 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 ଏଇଭଳିଆ ଚିତ୍ରଟି କେଉଁଠି ଅଛି? ଏଇଠି ହିଁ ଅଛି ସିରେ। ତ 22 ନମ୍ବର ଉତ୍ତର ହେଇଯିବ ସି। 23କୁ ଯିବା। 23ରେ ଦେଖ, 23ଟା ହେଉଛି ସହଜ ହେବା ଦରକାର। ଏଇଟା ଦେଖ, ଏଇଟା ଆଗକୁ ଟିକେ ଯାଇକି ଏମିତି, ତାହେଲେ ଏଇଭଳିଆ ଟିକେ ଗାର ଆଗକୁ ଯାଇଥିବ, ଏମିତି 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 ଏଇଭଳିଆ ଚିତ୍ରଟି କେଉଁଠି ଅଛି ଦେଖ, ନମ୍ବର ବିରେ ଅଛି। ତ ବି ହେଇଯିବ ଉତ୍ତର। 24କୁ ଯିବା। ଏମିତି ଅଛି ଉତ୍ତରଟା, ତ ଏଟାକୁ ଏମିତି ଦରକାର। ଏମିତି କେଉଁଠି ଅଛି? ଏଇଠି ହିଁ ଅଛି। 24 ନମ୍ବର ଉତ୍ତର ହେଇଯିବ ବି। ତାପରେ ଯିବା ପ୍ରଶ୍ନ ସଂଖ୍ୟା 25ରୁ 28 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ବାମ ପାର୍ଶ୍ୱରେ ପ୍ରଶ୍ନ ଚିତ୍ର ଦିଆଯାଇଛି ଏବଂ ଡାହାଣ ପାର୍ଶ୍ୱରେ ଏ ବି ସି ଡି କ୍ରମରେ ଉତ୍ତର ଦିଆଯାଇଛି। ଏପରି ଏକ ଉତ୍ତର ପ୍ରଦାନକାରୀ ଚିତ୍ର ବାଛ ଯାହାର ବାମ ପାର୍ଶ୍ୱ ଚିତ୍ରର ଦର୍ପଣର ପ୍ରତିବିମ୍ବ ଭାବେ ରଖିପାରିବ। ତାମାନେ କ'ଣ କହୁଛି? ଏଇ ଯେଉଁ ଚିତ୍ରଟି ଦିଆଯାଇଛି, ଏଠି ଯଦି ଆମେ ଏଇଠି ଦର୍ପଣ ରଖିଦେବା, ୟାଙ୍କ ଭିତରୁ କେଉଁ ଚିତ୍ର ସେ ଦର୍ପଣରେ ଦେଖାଯାଉଥିବା ଚିତ୍ର ସହିତ ବା ଆଇନାରେ ଦେଖାଯାଉଥିବା ଚିତ୍ର ସହିତ ସମାନ ହେବ? ଚାଲ କରିକି ଦେଖିବା। ମୁଁ କ'ଣ କହିଥିଲି? ଏଇଟା କଲାବେଳେ ଦର୍ପଣର ସବୁବେଳେ ଏଇଠି ଦର୍ପଣ କାଟିଦେବ। ସବୁବେଳେ ଯେଉଁଟା ୟାର ଯେଉଁଟା ଦର୍ପଣ ଯେଉଁଟା ପାଖରେ ଥିବ ସେଇଟା ପାଖରେ ରହିବ, କିନ୍ତୁ ଯେଉଁଟା ବାଁ ଆଡ଼କୁ ଯାଇଥିବ ସେଇଟା ଡାହାଣ ଆଡ଼କୁ ପଳେଇବ, ଯେଉଁଟା ଡାହାଣ ଆଡ଼କୁ ଯାଉଥିବ ସେଇଟା ବାଁ ଆଡ଼କୁ ପଳେଇବ। ତାହେଲେ ଦେଖ, ଏଇଠି ରହିବ ଏଇଟା, ଏଇ ଶୂନଟା ତ ଏଇଠି ରହିବ, ଆଉ ଏଇଟା ଗୁଣନଟା ଏଇଠି ରହିବ। ତାପରେ ଏଇଟା ଏଇଠିକି ପଳେଇ ଆସିବ, ଆଉ ଏଇଟା ଏଇଠିକି ପଳେଇ ଆସିବ। ତାହେଲେ ଏଇଭଳିଆ ଚିତ୍ର କେଉଁଠି ଅଛି? ଏରେ ହିଁ ଅଛି ଏଇଭଳିଆ ଚିତ୍ର। ଦେଖ, ଏଇଟା ଗୁଣନ, ଏଇଟା ଗାର, ଏଇଟା ଗୁଣନ ଗାର, ଏଇଟା ଏଇଠି ଶୂନ, ଏଇଟା ଇଏ ଆମେ ଯେଉଁଟା ଦେଖିଲେ। ତ 25 ନମ୍ବର ଉତ୍ତର ହେବ ଏ। ତାପରେ 26କୁ ଯିବା। ଏଠି ଗାର ପକାଇଦେବା। ଏଇଟା ଯେଉଁଭଳିଆ ଥିଲା ସେଇଭଳିଆ ରହିବ, ଏଇଠି ଉପର ତଳ ଚେଞ୍ଜ କିଛି ହେବନି। ତାପରେ ତ୍ରିଭୁଜଟା ଉପର ଆଡ଼କୁ ରହିବ, ଏଇଭଳିଆ ତ୍ରିଭୁଜ ରହିବ। ତାପରେ ଏଇଟା ତଳ ଆଡ଼କୁ, ଏଇଟା ଉପର ଆଡ଼କୁ। ଏଇ ଚିତ୍ରଟା କେଉଁଠି ଅଛି ଦେଖ, ଡିରେ ହିଁ ଅଛି। 26 ନମ୍ବର ଉତ୍ତର ହେଇଯିବ ଡି। 27 ନମ୍ବର କରିବା ଚାଲ। 27 ନମ୍ବର ଗାର ପକାଇଦେବା। ଡିରେ ଦେଖ, ଏଇଟା ବାଁ ପଟକୁ ଅଛି, ତାହେଲେ ଗାର ପକାଇ ଦେଇକି ଏଇଟା ଡାହାଣ ପଟକୁ କରିଦେବା। ତାପରେ ଏଇଟା ଏମିତି ଗାର ଅଛି, ଆମେ ତାକୁ ଏମିତି ଗାର କରିଦେବା। ଏମିତି ଗାର କରିକି ଉପର ତଳ ଯେଉଁଟା ଯେଉଁଭଳିଆ ଥିଲା ସେଭଳିଆ ରହିବ। ଡି ଏନ୍ ଏଇଭଳିଆ କେଉଁଠି ଅଛି ଦେଖ, ଏଇଠି ଅଛି, ଏଇଠି ଅଛି ଏଇଭଳିଆ ଗୋଟେ ଜାଗାରେ, ଏଇଠି ବି ଅଛି। ଏଇଟା ଦୁଇଟା ତ କଟିଗଲା। ଏ ଆଉ ସି ଭିତରୁ କୋଉଟା ଗୋଟେ ହେବ। ତାପରେ ଇଟା ଇଆଡ଼କୁ ହେଇଥିବା ଦରକାର। ଏଇଟା ଏମିତି ହେଇଛି, ଏଇଟା ଏମିତି ହେଇଥିବା ଦରକାର। ଏଇଟା କେଉଁଠି ଅଛି? ଏଇଠି ନାହିଁ, ଏଇଠି ନାହିଁ, କେବଳ ଏଇଠି ଅଛି। ତାହେଲେ ଏଇଟା ହେଇଯିବ ଉତ୍ତର। 27 ନମ୍ବର ଉତ୍ତର ହେଇଯିବ ଏ। 28 ନମ୍ବରକୁ ଯିବା। 28 ନମ୍ବର ଦେଖ, ଏଇଭଳିଆ ଗାର, ଏଇଭଳିଆ ଗାର ଏଇଠି। ତ ଏଇଟା ମିରର ପକାଇଦେଲେ ସେଇଭଳିଆ ରହିବ। ଦୁଇଟା ଗାର ରହିଲା, ଏଇଠି ଚତୁର୍ଭୁଜ ରହିଲା, ଏଠି ତ୍ରିଭୁଜ ଯେଉଁଭଳିଆ ରହିଛି ରହିଲା, ଚତୁର୍ଭୁଜ ରହିଲା, ଏପଟରେ ତ୍ରିଭୁଜ ରହିଲା। ଏଇଟା ତାହେଲେ କେଉଁଟା ଏ ଭିତରୁ ଏଇଭଳିଆ ଉତ୍ତର କେଉଁଠି ୟା ଭିତରେ ଅଛି? ଏଠି ସିରେ ଅଛି। ତ 28 ନମ୍ବର ଉତ୍ତର ହେଇଯିବ ସି। ଏବେ କାଗଜ ଭଙ୍ଗା କ୍ୱେଶ୍ଚନକୁ ଯିବା। ଦେଖ ଏଇଠି କ'ଣ ହେଇଛି। ଏଇଠି ଗୋଟେ ବର୍ଗକ୍ଷେତ୍ରକୁ କାଗଜକୁ ଏମିତି କଣେଇକି ଭଙ୍ଗା ହେଇଛି, ତ୍ରିଭୁଜ ହେଇଗଲା। ତ୍ରିଭୁଜକୁ ପୁଣି ତଳ ଆଡ଼କୁ ଏମିତି କଣେଇକି ଭଙ୍ଗେଇକି ଏଇଭଳିଆ ଗୋଟେ ତ୍ରିଭୁଜ ହେଲା। ତ୍ରିଭୁଜ ହେଲା ପରେ ଏଇଠି କଟ୍ ଦିଆହେଇଛି, ଏଇଠି କଟା ହେଇଛି। ତ ଯେଉଁ ମୁଁ କହିଥିଲି ସବୁବେଳେ ଯେଉଁ ଭଳିଆ ଭଙ୍ଗା ହେଇଥିବ ସେଇଭଳିଆ ଖୋଲିବ। ଏଇଟା ଯେଉଁଭଳିଆ ଭଙ୍ଗା ହେଇଥିଲା, ଇଆଡ଼କୁ ଭଙ୍ଗା ହେଇଥିଲା, ତ ଖୋଲିବା ଇଆଡ଼କୁ। ଇଆଡ଼ୁ ଯଦି ଖୋଲିବା, ଭାବ ଏଇଟା ଏଇ ଯେଉଁ ଚିହ୍ନ ଗୁଡ଼ାକ ଏଇଠିକି ପଳେଇବ, ଏଇଠି ଗୋଟେ ପାଖରେ ଚିହ୍ନ ରହିବ, ଆଉ ଗୋଟେ ଏଇଠି ପାଖରେ ଚିହ୍ନ ରହିବ।
ତାପରେ ଏଇଟା ଏଇଭଳିଆ ଭଙ୍ଗା ହେଇଥିଲା, ତାକୁ ଏଇଭଳିଆ ଖୋଲିବା, ତାହେଲେ ଏଇଟା ଏଇପଟକୁ ପଳେଇବ, ଏଇ ଚିହ୍ନ ଏଇଟା ଏଇଠିକି ପଳେଇବ। ତାହେଲେ ଏଇଟା ହେଲେ ଉତ୍ତର ଆମର ଆସିଯିବ 29 ନମ୍ବର ଏ ଆସିଯିବ ଉତ୍ତର। 30କୁ ଯିବା। 30ର ସେଭଳିଆ କ'ଣ ଅଛି? କାଗଜଟାକୁ ପ୍ରଥମେ ତଳ ଆଡ଼କୁ ଭଙ୍ଗା ହେଇଛି, ତାପରେ ତଳ ଆଡ଼କୁ ଭଙ୍ଗା ସାରିଲା ପରେ ଡାହାଣ ଆଡ଼କୁ ଭଙ୍ଗା ହେଇଛି। ମୁଁ କହିଥିଲି ଯେଉଁ ଭଳିଆ ଭଙ୍ଗା ହେଇଥିବ ସେଭଳିଆ ଖୋଲିବ। ଦେଖ, ଏଇଟା ଏଆଡ଼କୁ ଆମେ ଖୋଲିବା, ଏଇଟା ଡାହାଣ ଆଡ଼କୁ ଭଙ୍ଗା ହେଇଥିଲା, ବାଁ ଆଡ଼କୁ ଖୋଲିବା। ବାଁ ଆଡ଼କୁ ଖୋଲିଲେ ଏଇଠି ଯେଉଁ ଶୂନ ଅଛି ଏଇଭଳିଆ ହେଇଯିବ। ଆଉ ଏଇଠି ଯେଉଁ କଟ୍ଟା ଅଛି ଏଇଠିକି ସେ କଟ୍ଟା ପଳେଇ ଆସିବ ଏଇଭଳିଆ ଖୋଲିଲେ। ତାପରେ ତାକୁ ଉପର ଆଡ଼କୁ ଖୋଲିବା। ଉପର ଆଡ଼କୁ ଖୋଲିବା ତାହେଲେ ଏଇ ଯେଉଁ କଟ୍ଟା ଏଠି ପୁରା ହେଇଯିବ, ଏଇଟା ଏଇଠି ପୁରା ହେଇଯିବ, ଏଇଟା ଯେଉଁଟା ଅଛି ଏଇଠିକି ପଳେଇ ଆସିବ। ତାହେଲେ ଏଇଠି ଏଇଭଳିଆ କେଉଁଠି ଅଛି ଦେଖ, ଏଇଠି ଅଛି। 30 ନମ୍ବର ଉତ୍ତର ହେଇଯିବ ସି। 31କୁ ଯିବା। 31ର କ'ଣ ଅଛି? ଏଠି ପ୍ରଥମେ ଉପର ଆଡ଼କୁ ଭଙ୍ଗା ହେଇଛି, ତାପରେ ବାଁ ଆଡ଼କୁ ଭଙ୍ଗା ହେଇଛି, ତାପରେ ଏଇ କଣେଇକି ଭଙ୍ଗା ହେଇଛି। କଣେଇକି ଭଙ୍ଗା ହେଇକି ଏଇଠି ଗାର, ଏଇଠି ଗୋଟେ ଗାର ପଡ଼ିଛି। ତାହେଲେ ତାକୁ ଯଦି ଏଇଭଳିଆ ଖୋଲିବା, ପ୍ରଥମେ କଣ ଭଙ୍ଗା ଖୋଲିବା, ତ ଇଏ ହେଇଯିବ, ଏଇଠି ହେଇଯିବ, ଏଇଭଳିଆ ଗାରଟା ପଡ଼ିଯିବ। ହେଲା, ଏତିକି ଗାର ପଡ଼ିଗଲା। ତାପରେ ଏଟାକୁ ଯଦି ଏମିତି ଖୋଲିବା, ଏଇଟା ଯେଉଁଭଳିଆ ଗାର ପଡ଼ିଛି ଏଇଟା ସେଇଭଳିଆ ଗାର ପଡ଼ିଯିବ। ତାକୁ ଯଦି ଆମେ ତାପରେ ତଳ ଆଡ଼କୁ ଖୋଲିବା, ଏଇଭଳିଆ ଯେଉଁ ଗାର ଅଛି, ତାହେଲେ ଏ ଗାର ପାଇଁ ଏ ଗାର ପଳେଇ ଆସିବ, ଏ ଗାର ପାଇଁ ଏ ଗାର ପଳେଇ ଆସିବ। ତାହେଲେ ଏଇଭଳିଆ ଏଇଟା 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 ଏଇଭଳିଆ ଗାର କେଉଁଠି ଅଛି? ଏଇଠି ଅଛି। 31 ନମ୍ବର ଉତ୍ତର ହେଇଯିବ ଏ। 32 ନମ୍ବର ଟିକେ ସହଜ। ଦେଖ, ଏଇଟା ବୃତ୍ତାକାର କାଗଜଟାକୁ ଏମିତି ଭଙ୍ଗା ହେଇଛି, ଆଉ ତାପରେ ଯେଉଁ ଭାଙ୍ଗ ହେଲା ପରେ ଏମିତି ଭଙ୍ଗା ହେଇଛି, ଭାଙ୍ଗିଲା ପରେ ଏଇଠି ଶୂନ ଦିଆହେଇଛି। ତାକୁ ଯଦି ଆମେ ଯେଉଁଭଳିଆ ଭଙ୍ଗା ହେଇଛି ସେଇଭଳିଆ ଖୋଲିବା, ଏଇଭଳିଆ ଖୋଲିଦେବା, ପୁଣି ଏଇଭଳିଆ ଏଟାକୁ ଖୋଲିଦେଲେ ଏଇଠି ତିନିଟା ଶୂନ ଅଛି, ମାନେ ଏଇଠି ତିନିଟା ଶୂନ ହେଇଯିବ। ତାପରେ ତାକୁ ଏଇଭଳିଆ ଖୋଲିଦେବା, ଏଇଭଳିଆ ଖୋଲିଦେଲେ ଏଇଠି ଛଅଟା ଶୂନ ଅଛି, ଏଇଠି ଛଅଟା ଶୂନ ହେଇଯିବ। ଏଇଟା କେଉଁଟା ହେଇଯିବ ଉତ୍ତର? ଏଇଭଳିଆ ଉତ୍ତର ବି ହେଇଯିବ। ତ 32 ନମ୍ବର ଉତ୍ତର ହେଇଯିବ ବି। ଭାଗ 9କୁ ଯିବା। ଭାଗ 9 କ'ଣ କହୁଛି? ପ୍ରଶ୍ନ ସଂଖ୍ୟା 33ରୁ 27 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ଚିତ୍ର ଓ ତାର ଉତ୍ତର ପ୍ରଦାନ କରି ଚାରୋଟି ଚିତ୍ର ଏ ବି ସି ଡି କ୍ରମରେ ଦିଆଯାଇଛି। ପ୍ରଶ୍ନ ଚିତ୍ରଟି ଏକ ଖଣ୍ଡାଂଶ ନେଇ ଉତ୍ତର ଚିତ୍ରକୁ ପୂରଣ କରାଯାଇପାରିବ। ଉପଯୁକ୍ତ ଉତ୍ତର ଦିଆଯାଉଥିବା ଚିତ୍ରକୁ ବାଛି OMR ଚିତ୍ରରେ ଆମେ ଦେଖିବା। ଏଇଟା କ'ଣ ନା ଏଇଭଳିଆ ଯେତେବେଳେ ପ୍ରଶ୍ନ ଆସିଥିବ ତୁମେ କ'ଣ କରିବ? ପ୍ରଥମେ ଦେଖିବ ପ୍ରଶ୍ନ ଚିତ୍ରର ଯେଉଁ ଚିତ୍ର ଗୁଡ଼ା ଦେଇଛି, ଉତ୍ତର ଚିତ୍ରରେ ସେଟା କେଉଁଠି କେଉଁଠି ଅଛି ସେଇଟା ଖୋଜିକି କାଢ଼ିଦେବ। ଯେଉଁ ଚିତ୍ରରେ ଏଇ ସବୁ ଖଣ୍ଡ ଗୁଡ଼ା ଥିବ ତାହେଲେ ସେଇଟା ହେବ ତୁମ ଉତ୍ତର। ଏଠି ଦୁଇଟା ତ୍ରିଭୁଜ, ଏଇଭଳିଆ ଦୁଇଟା ତ୍ରିଭୁଜ କେଉଁଠି ଅଛି ଦେଖ, ଏଇଠି ଅଛି ଗୋଟେ, ଏଇଠି ଅଛି ଗୋଟେ। ତାପରେ ଏଇଭଳିଆ ଦୁଇଟା ଚିତ୍ର କେଉଁଠି ଦେଖ, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଉପରରୁ ତଳ, ଆଉ ଇଆଡ଼େ କୁଆଡ଼େ ନାହିଁ ସେଭଳିଆ। ତାହେଲେ 33 ନମ୍ବର ଉତ୍ତର ହେଇଯିବ ଏ। ତାପରେ ଦେଖ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ଆୟତକ୍ଷେତ୍ର, ଇଏ ଗୋଟେ ତ୍ରିଭୁଜ, ଏଇଭଳିଆ କେଉଁଠି ଅଛି? ଗୋଟେ ଆୟତକ୍ଷେତ୍ର ଆଉ ଦୁଇଟା ତ୍ରିଭୁଜ। ଦେଖ ଏଇଠି ଦେଖ, ଇଏ ଗୋଟେ ଆୟତକ୍ଷେତ୍ର ହେଇଗଲା, ଇଏ ଗୋଟେ ତ୍ରିଭୁଜ ହେଇଗଲା, ଇଏ ଗୋଟେ ତ୍ରିଭୁଜ ହେଇଗଲା, ଏଇଠି ହିଁ ଅଛି। ତାହେଲେ 34 ନମ୍ବର ଉତ୍ତର ହେଇଯିବ ଏ। 35କୁ ଯିବା। କ'ଣ କହୁଛି ଦେଖ, ଇଏ ଚାରିଟା ଥିବ ଆଉ ଗୋଟେ ଆୟତକ୍ଷେତ୍ର ଏମିତି ଥିବ। ଏଇଟା କେଉଁଠି ଅଛି? ଏଇଟା ବି ଦେଖ କେବଳ ଏଇଠି ହିଁ ଅଛି। 35 ନମ୍ବର, 35 ନମ୍ବର ବି ଉତ୍ତର ହେଇଯିବ ଏ। 36କୁ ଯିବା। ଏଇଟା ଗୋଟେ ଚତୁର୍ଭୁଜ, ଏଇଭଳିଆ ଦୁଇଟା ତ୍ରିଭୁଜ, ଏଇଟା କେଉଁଠି ଅଛି ଦେଖ, ଗୋଟେ ଚତୁର୍ଭୁଜ ଏମିତି ଦୁଇଟା ତ୍ରିଭୁଜ। ଏଇଠି ଦେଖ, ଏଇଠି ଗୋଟେ ଅଛି ଚତୁର୍ଭୁଜ, ଏଇଠି ଗୋଟେ ତ୍ରିଭୁଜ, ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ ଏଇଠି ଅଛି। 37 ନମ୍ବର ଉତ୍ତର ହେଇଯିବ, 36 ନମ୍ବର ଉତ୍ତର ହେଇଯିବ ବି। ଏଇଠି ଦେଖ ଏଇଟା, ତାହେଲେ ବି ହେଇଯିବ ଉତ୍ତର। ତାପରେ 38କୁ ଯିବା। 38ରେ ଏମିତି ଗୋଟେ ଗାର, ଏମିତି ଏମିତି କେଉଁଠି ଅଛି ଦେଖ, ଏମିତି ଗୋଟେ ଗାର, ଏମିତି ଏମିତି ଏଇଠି ଅଛି। 38ର ଉତ୍ତର ହେଇଯିବ ଏ। 39କୁ ଯିବା। 39ର ଏମିତି କେଉଁଠି ଅଛି ଦେଖ, ଏମିତି ଡାଇରେକ୍ଟଲି ଏଇଠି ଦେଖାଯାଉଛି। 39ର ବି ଉତ୍ତର ହେଇଯିବ ଏ। 40 ଏଭଳିଆ ଗୋଟେ ବି ଭଳିଆ ଷ୍ଟ୍ରକ୍ଚର 40ର କେଉଁଠି ଅଛି? କେବଳ ଏଇଠି ଅଛି। 40ର ବି ଉତ୍ତର ହେଇଯିବ ଏ। 40 ନମ୍ବର ପ୍ରଶ୍ନରୁ 2,02,000କୁ ଅଙ୍କରେ କିପରି ଲେଖିବା? 2,02,000, ତାହେଲେ ଲକ୍ଷ ଦେଖ 1 2 3 4 5, ଏଇଠି ଲକ୍ଷ ପୂର୍ବରୁ ଯେଉଁ ଯେତେ ବି ଲକ୍ଷ ହେଇଥିବ, 1 ଲକ୍ଷ ହଉ 2 ଲକ୍ଷ ଯାହା ହଉ, ତାପରେ 5ଟା ଜାଗା ଥିବ। ତ ପ୍ରଥମେ ଏଠି 2 ଲକ୍ଷ ଲେଖିଦେବ, 2 ଲକ୍ଷ ଲେଖିଦେବ। ତାପରେ 1 10 100 1000, ଏଇଠି 1000 ରହିବ। ତାପରେ 2000 ଏଇଠି ଲେଖିଦେବ। 2,02,000, 2000 ମାନେ ଏଠି 3ଟା ଶୂନ ଦେଇଦେବ, ଏଠି ଗୋଟେ ଶୂନ ଦେଇଦେବ। ଆମେ ଜାଣିଛନ୍ତି ଯେତେବେଳେ ଆମେ ବଡ଼ ସଂଖ୍ୟା ହେଇଯାଏ ଆମେ କେଉଁଠି କେଉଁଠି କମା ଦେବା। ପ୍ରଥମେ ଗୋଟେ ଲକ୍ଷ ପୂର୍ବରୁ କମା ଦେବା, ଆଉ ଗୋଟେ ତାପରେ ହଜାର ଉପରେ ଗୋଟେ କମା ଦେବା। ତାହେଲେ ଏଠି 2 କମା 0 2 କମା 3ଟା 0, ଏଇଟା ହେଇଯିବ 2 କମା 0 2 3ଟା 0, ଇଏ ହେଲା, ଇଏ ହେଇଗଲା 2,02,000। ଚାଲ ଦେଖିବା କେଉଁଠି ଅଛି ସେଇଟା। ସିର ଅଛି 2,02,000, ତାହେଲେ ୟାର ଉତ୍ତର ହେଇଯିବ ସି। 42 ନମ୍ବରକୁ ଯିବା। 42 ନମ୍ବର କ'ଣ କହୁଛି? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ? ତାହେଲେ କ'ଣ କହୁଛି? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1 ଲକ୍ଷ, 1 2 3 4 5, 1ରେ 5ଟା ଶୂନ ଦେଇଦେବା, ଏଇଟା 6ଟା ହେଇଗଲା। ଇଏ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାର 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେ? 4ଟା 9 9 9 9 9, ଏଙ୍କ ଭିତରେ ବ୍ୟବଧାନକୁ ଫେଡ଼ିଦେବ। ଫେଡ଼ିଲେ କେତେ ହେବ? 10ରୁ 9 ଗଲେ 1, ଏଠି ରହିଲା 9, 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, ଆଉ ଏଠି ରହିଲା 10ରୁ 1 ପଳେଇ ଯାଇଛି 9। ତାହେଲେ ଉତ୍ତର ହେଇଯିବ 9 0 0 0 3 0 1। କେଉଁଠି ଅଛି? 9 3 0 1, ସି। ୟାର ଉତ୍ତର ବି ହେଇଯିବ ସି। ଏବେ 43 ନମ୍ବରକୁ ଯିବା। 3, ତାପରେ ଏଇଠି ବ୍ରାକେଟ୍ 13 ପ୍ଲସ୍ 6 ଗୁଣନ 7 ହରଣ ବ୍ରାକେଟ୍ରେ 11 ଗୁଣନ 3 ମାଇନସ୍ 12 ମାଇନସ୍ 4 ଗୁଣନ 2ର ସରଳୀକରଣ କରିବା। ଚାଲ କରିବା। ପ୍ରଥମ କ୍ୱେଶ୍ଚନଟାକୁ ଲେଖିଦେବା। କ'ଣ ଲେଖାଯାଇଛି? 3 ବନ୍ଦିନୀ 13 ପ୍ଲସ୍ 6 ଗୁଣନ 7 ହରଣ, ଏଠି ହରଣ ରହିଗଲା, 11 ଗୁଣନ 3 ମାଇନସ୍ 12 ମାଇନସ୍ 4 ଇଣ୍ଟୁ 2। ଏବେ ତ ଆମେ ଜାଣିଛନ୍ତି ପ୍ରଥମେ ବ ହ ଗୁ ମି ଫେ, ବ ହ ଗୁ ମି ଫେ, ଏମାନେ କ'ଣ? ପ୍ରଥମେ ବନ୍ଦିନୀ, ତାପରେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ତ ପ୍ରଥମେ ବନ୍ଦିନୀ ଗୁଡ଼ାକ କରିବା। 3, ତାପରେ ଗୁଣନ, ଏଠି ବନ୍ଦିନୀ ମାନେ ଗୁଣନ ରହିଲା, 13 ପ୍ଲସ୍ 742, ପ୍ରଥମେ ଏତିକି ରହିବ, ହରଣ 11 ଗୁଣନ 3 କେତେ? 33, ତାପରେ ମାଇନସ୍ 12 ମାଇନସ୍ 4 ଗୁଣନ 2 କେତେ? 8 ହେଲା। ଏବେ କ'ଣ କରିବା? 3 ଗୁଣନ 42 ପ୍ଲସ୍ 13, 42 ପ୍ଲସ୍ କେତେ 13 ହେଲା କେତେ? 42 10 52 3 55, ହରଣ ଇଏ ହେଲା 33 ମାଇନସ୍ 12 4 ଗଲେ 12 8 ଗଲେ 4। ଏବେ ବନ୍ଧନୀ ସରିଲା, ତାପରେ କ'ଣ? ହରଣ, ଏ ଦୁଇଟାଙ୍କ ଭିତରେ ହରିଦେବା। ହରିଦେଲେ କ'ଣ ହେବ? 3 ଗୁଣନ 55 ବାଇ 33 ମାଇନସ୍ 4। 55 ବାଇ 33 ହେଲେ 11 ପଞ୍ଚା 55, 11 ତିରି 33। ତାହେଲେ ଏଟାକୁ ଆହୁରି ସରଳ କରିକି ଲେଖିଲେ 3 ଗୁଣନ 5 ବାଇ 3 ମାଇନସ୍ 4। 3କୁ 3 କଟିଗଲା, 5 ମାଇନସ୍ 4 କେତେ ହେଇଗଲା? 1। ତାହେଲେ 1 ହେଇଯିବ ଏହାର ଉତ୍ତର। 1 କୁଆଡ଼େ ଗଲା? ବି 1 ହେଇଯିବ ଏହାର ଉତ୍ତର। 44କୁ ଯିବା। ପ୍ରଥମ ଚାରୋଟି ମୌଳିକ ସଂଖ୍ୟାର ଯୋଗଫଳ କେତେ? ପ୍ରଥମ ଚାରୋଟି ମୌଳିକ ସଂଖ୍ୟା କେତେ? 2, 3, 5, 7। ଏଇଠି କ'ଣ କେତେ ପିଲା କ'ଣ କରନ୍ତି? 1ରୁ ଆରମ୍ଭ କରିଦିଅନ୍ତି। 1 ଗୋଟେ ସ୍ୱତନ୍ତ୍ର ସଂଖ୍ୟା, ଇଏ ମୌଳିକ ନୁହେଁ କି ଯୌଗିକ ନୁହେଁ। 3 2 3 5 7, 2 3 5 7 ମିଶାଇଦେଲେ କେତେ ହେବ? 2 3 5, 5 5 10, 10 7 17, 17। ତାହେଲେ ଡି ହେଇଯିବ ଏହାର ଉତ୍ତର। 45 ଥିବା 12.1/16କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ଏଟାକୁ ମୁଁ ବହୁତ ଥର କରିଛି ଏଭଳିଆ ପ୍ରଶ୍ନ, ଆଉ ଥରେ କରିଦେଉଛି। 12.1/16 ଏକୁ ଏଭଳିଆ ଲେଖି ହେବ, 12 ପ୍ଲସ୍ 1/16। ଏବେ 12କୁ ଛାଡ଼ିକି 1/16କୁ ଯଦି ଆମେ ଦଶମିକ କରିଦେବା ତାହେଲେ ହେଇଯିବ। 1/16କୁ କେମିତି ମୁଁ ଦଶମିକ କରେ? 1/16କୁ 1/4 ଗୁଣନ 4 କରିଦେବି, 1/4ରେ 25 ଗୁଣ ଦେବି, ପ୍ଲସ୍ ଆଉ ଗୋଟେ ଯେଉଁ 4 ଅଛି ତାର ବି 25 ଗୁଣ ଦେବି, ଉପରେ 25 ଗୁଣନ 25 କରିଦେବି, କାରଣ ତଳେ 25 ଦୁଇଟା 25 ଗୁଣ ହେଲେ ଉପରେ ଦୁଇଟା 25 ଗୁଣ ଦେବା। ତାହେଲେ ଏଇଟା ତ 625 ବାଇ 100 ଗୁଣନ 100, 625 ବାଇ 100 ଗୁଣନ 100 କେତେ ହେବ? 1ର 4ଟା ଶୂନ। ତାହେଲେ ଏଇଟା ହେଇଯିବ 0.0625। ତାହେଲେ ଏଇଠି 12 ପ୍ଲସ୍ 1/16 ଜାଗାରେ 12 ପ୍ଲସ୍ 0.0625 କରିପାରିବି। ଏବେ ଏକୁ ଲେଖିପାରିବି 12.0625, ଏତିକି ଲେଖିପାରିବି। ତ ସେଇଟା ହେଇଯିବ ତାର ଉତ୍ତର ହେଇଯିବ 45 ନମ୍ବର 12.0625। 46 ନମ୍ବରକୁ ଯିବା। କେଉଁ ସଂଖ୍ୟାଟିର ଗୁଣନୀୟକ 4 8 6? କେଉଁ ସଂଖ୍ୟାଟିର ଗୁଣନୀୟକ 4 8 6? କ'ଣ କ'ଣ ସଂଖ୍ୟା ଦେଇଛି? 396, 696, 664 ଆଉ 5432, 5432 ଏତିକି ଦେଇଛି। 396, 696, 664, 5 ଏତିକି ଦେଇଛି, ଏଇ ଚାରିଟା। ଏବେ କହୁଛି ଏଙ୍କ ଭିତରୁ କେଉଁଟା 4 8 6 ଦ୍ୱାରା ବିଭକ୍ତ ହେବ? 6 ଦ୍ୱାରା ବିଭକ୍ତ ହେବ ମାନେ ସେ 3 ଦ୍ୱାରା ବି ବିଭକ୍ତ ହେଉଥିବା ଦରକାର। 3 ଦ୍ୱାରା ବିଭକ୍ତ ହେବାର ଫର୍ମୁଲା ଆମେ ଜାଣିଛନ୍ତି, ଯଦି ସଂଖ୍ୟାଟିର ସମଷ୍ଟି ଯେଉଁ ସଂଖ୍ୟାଟି ଦେଇଥିବ 3 9 6 ହଉ ଯେଉଁଟା ହଉ, ଏହାର ସମଷ୍ଟି ବା ଯୋଗଫଳ ଯଦି 3 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଉଥିବ। ତାହେଲେ ଏଙ୍କ ଭିତରୁ କେଉଁଟାର ଏହାର ସମଷ୍ଟି ଗୁଡ଼ାକ ପ୍ରଥମେ କାଟିଦେବା। ଇଏ କେତେ ହେଲା? 9 3 12 6 18, 18 3 ଦ୍ୱାରା ବିଭାଜିତ, ହଁ, ତାହେଲେ ଇଏ ହେବ। ଇଏ କେତେ ହେଲା? 9 6 15 6 21, ଇଏ ବି 3 ଦ୍ୱାରା ବିଭାଜ୍ୟ। ଇଏ କେତେ ହେଇଗଲା? 6 6 12, 12 4 16, ଇଏ 16, ଇଏ ହେବ ନାହିଁ। ଇଏ କେତେ ହେଲା? 5 4 9, 9 3 12 2 14, ଇଏ ବି ହେବ ନାହିଁ। ତାହେଲେ ଏଇ ଦୁଇଟା ଭିତରୁ ହେବ କେଉଁଟା ଗୋଟେ ହେବ? 18, ଏଇ ଯେଉଁ 3 9 6 ଆଉ 6 9 6, ଏଇ ଭିତରୁ କେଉଁଟା ଗୋଟେ ହେବ। ତାପରେ ଦେଖିବା କିଏ 8, ଏଇ ଦୁଇ ଜଣ ଭିତରୁ କିଏ 8 ଦ୍ୱାରା ବିଭକ୍ତ ହେଉଛି, କିଏ 8 ଦ୍ୱାରା ବିଭକ୍ତ ହେଉଛି। ଯିଏ 8 ଦ୍ୱାରା ବିଭକ୍ତ ହେବ ସେ 4 ଦ୍ୱାରା ବିଭକ୍ତ ହେବ। ତାହେଲେ ଚାଲ 8 ଦ୍ୱାରା କରିକି ଦେଖିଦେବା। ଏଇଟାକୁ ଦେଖିବା ପ୍ରଥମେ, 3 9 6କୁ 8ରେ କରିକି ଦେଖିବା। ଏଇଠି ମୁଁ କରୁଛି 3 9 6 ଡିଭାଇଡେଡ଼ ବାଇ 8, 8ରେ କଲେ 8 ଚଉ 32, 32 ହେଲେ ଇଏ କେତେ ରହିଲା? 32 7 76, 8 ଅଷ୍ଟା 64, 8 9 72। ଇଏ ହେଉନି, 8 9 72, ଆହୁରି କେତେ ରହିଯାଉଛି? 6 9 6କୁ କରିକି ଦେଖିବା ଚାଲ। 8, 8 ଅଷ୍ଟା 64, 64 ହେଲେ 5 ରହିଲା 56, 8 7 56। ଏଇଟା ତାହେଲେ ଏଇଟା ହିଁ ହେବ 6 9 6। 6 9 6ଟା ହିଁ ବିଭାଜିତ ହେଉଛି ଏଇ ତିନୋଟି ଦ୍ୱାରା। 8 ଦ୍ୱାରା ହେଉଛି ମାନେ ସେ 4 ଦ୍ୱାରା ବି ହେବ, ଆଉ ଇଏ ତ 6 ଦ୍ୱାରା ହେଉଥିଲା, ତାହେଲେ 6 9 6 ୟାର ଉତ୍ତର ହେବ। 6 9 6, ସି ୟାର ଉତ୍ତର ହେଇଯିବ। ଏବେ ଯିବା 48କୁ। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 270 ଏବଂ 426କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 6 ଭାଗଶେଷ ରହିବ? ଭାଗଶେଷ କେତେ ରହିବ? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 270 ଏବଂ 426କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 6 ରହିବ? ଚାଲ କରିକି ଦେଖିବା କ'ଣ କହୁଛି। ଭାଗଶେଷ କେତେ ରହିବ? ଭାଗଶେଷ 6। ସଂଖ୍ୟା ଦ୍ୱୟ କେତେ? ସଂଖ୍ୟା ଦ୍ୱୟ ତୁମର ରହୁଛି 270 ଆଉ 426। 426, 270, 426, ଭାଗଶେଷ 6 ମାନେ ଏଥିରେ 6 ଆମେ ପ୍ରଥମେ ମିଶାଇ ଦେବା ସଂଖ୍ୟା ଦୁଇଟା ପାଇବା ପାଇଁ ହେଲେ। ତ 270 ପ୍ଲସ୍ 6 ହେଇଯିବ 276, 426 ପ୍ଲସ୍ 6, 426, 30, 432, ଏଇ ଦୁଇଟା ହେଇଯିବ ସଂଖ୍ୟା ଦୁଇଟା। ତାପରେ ୟାର ଯଦି ଆମେ ଗସାଗୁ କାଟିଦେବା, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଏକ ଭାଗ 270 426କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 6 ଭାଗଶେଷ ରହିବ? ଆମେ ଭାଗଶେଷ ଯେଉଁଟା ଆମେ ତ ୟା ଦେହରେ ମିଶାଇ ଦେଲେ। ଏବେ ୟାର ଗସାଗୁ କାଟିଦେବା, 276 ଆଉ 432ର ଗସାଗୁ କାଟିଦେବା, କେତେ ହେବ ୟାର ଗସାଗୁ? ପ୍ରଥମେ 4ର କାଟିବା। 4ର କାଟିଲେ କେତେ ହେଉଛି? 4 0 24, 36, 4 9 36। ଏଠି ରହିଲା 4 କେ 4, 0, 4 ଅଷ୍ଟା 32। ଏକୁ ଏବେ 3ରେ କାଟିବା, 3 ଦୁଣ 6, 3 3 9। ଏଠି କାଟିଲେ 3 3 9 18, 3 0 18, ଆଉ ଏ କଟିବନି। ତାହେଲେ ଗସାଗୁ କେତେ ହେଇଯିବ? 4 ଗୁଣନ 3, 4 ଗୁଣନ 3 କେତେ ହେଇଗଲା? 12। ଉତ୍ତର ଦେଖିବା ତାହେଲେ 12 କେଉଁଠି ଅଛି? ଏ। 47 ନମ୍ବର ଉତ୍ତର ହେବ ଏ। 48 ନମ୍ବରକୁ ଯିବା। 7.7, 7.07, 7.007, 77.0077 ଯୋଗଫଳ କେତେ? ଚାଲ ଏଟା କରିକି ଦେଖିବା। 7.7, 7.07, 7.7, 7.07। ତାପରେ ରହୁଛି 7.007, 7.007। ତାପରେ ରହୁଛି 77.0077, 77.0077। ଏବେ ଯୋଡ଼ିଦେବା। 7 7 7 14ରୁ 4 ରଖିନେଲା 1, 7 1 8, ଏଠି ରହିଲା 7, ଏଟା 1 2 3 4 7, ଚାରିଟା 7 ହେଉଛି 28, 28ରୁ 8 ନେଲା 2, 7 2 9, 98.7847 କେଉଁଠି ଅଛି? 98.7847, 98.7847, ଏଇଟା ଉତ୍ତର ହେଇଯିବ ବି। 47 ନମ୍ବର ଉତ୍ତର ହେଇଗଲା, ସରି, 48 ନମ୍ବର ଉତ୍ତର ହେଇଗଲା ବି। ଏବେ 49କୁ ଯିବା। ଏହି ସମୀକରଣ ସରଳୀକରଣରେ ଆପାତତ ମୂଲ୍ୟ କେତେ? 3.003 into 15 into 3.003 into 15, ଏଇଟା ହେଉଛି ଇଣ୍ଟୁ ନୁହେଁ, ଏଇଟା ହେଉଛି plus 0.0123 plus 0123 plus 5.02575। ଏହାର ଆପାତତ ମୂଲ୍ୟ କେତେ କହୁଛି, ଚାଲ କରିକି ଦେଖିବା। ପ୍ରଥମ ହେଉଛି 3.003 into 15, ଏଟାକୁ ଯଦି ଗୁଣିଦେବ କେତେ ହେଇଯିବ? 45.045 ହେଇଯିବ ଦଶମିକ ଗୁଣନ କଲେ। ତାର ସହିତ କେତେ ମିଶାଇବ? ପ୍ଲସ୍ 0.0123, 0123, ତା ସହିତ ପ୍ଲସ୍ 5.02575। ଏଟାକୁ ତୁମେ ଯଦି ସବୁ ଯୋଡ଼ିଦେବ କେତେ ଆସିବ? ପାଖାପାଖି ଆସିବ 50.059875 ଆସୁଛି, ଏତିକି ଆସୁଛି। ତାର ପାଖାପାଖି ଭ୍ୟାଲୁଟା କେତେ? 50। ସି ହେଇଯିବ ଉତ୍ତର, 50 ଏଇଠି ଅଛି, ପାଖାପାଖି ଭ୍ୟାଲୁଟା 50। ତାର 49ର ଉତ୍ତର ହେଇଯିବ ସି। ଏବେ ଯିବା 50 ନମ୍ବରକୁ। 50 ନମ୍ବର ପ୍ରଶ୍ନଟା ଏଠି ଭଲି ଦେଖାହେଉନି, ମୁଁ ତୁମକୁ ଏଇଠି ଲେଖିକି କହିଦେଉଛି। 50 ନମ୍ବର ପ୍ରଶ୍ନରେ କ'ଣ କହୁଛି? ଗୋଟିଏ ଟ୍ରେନ୍ ସକାଳ 8:15ରେ ଦିଲ୍ଲୀରୁ ବାହାରିଲା। କେଉଁଠୁ ବାହାରିଲା? ଦିଲ୍ଲୀରୁ। ସକାଳ 8:15 ଦିଲ୍ଲୀରୁ ବାହାରିଲା। କେଉଁଠିକି ଯାଉଥିଲା? ଅଜମେର। ଅଜମେର ଯାଉଥିଲା। ଆଜମେରରେ ପହଞ୍ଚିଲା କେତେବେଳେ? 2:30 PM, ଅପରାହ୍ନ 2:30ରେ ପହଞ୍ଚିଲା। ବାହାରିଥିଲା ସକାଳ 8:15ରେ। ତେବେ ତାକୁ କେତେ ଟାଇମ୍ ଲାଗିଲା? ତମେ ଏଟା କେମିତି କରିବ? ଯେତେବେଳେ ବି ଦେଖିବ ତୁମର ଗୋଟେ ଟାଇମ୍ ଏଏମ୍ରେ ଅଛି ଆଉ ଗୋଟେ ଟାଇମ୍ ପିଏମ୍ରେ ଅଛି, ତାହେଲେ ଏବେ ତାକୁ କ'ଣ କରିଦେବ? ଏଇ ଯେଉଁ ପିଏମ୍ରେ ଥିବା ଟାଇମ୍କୁ 24 ଘଣ୍ଟିଆ ଫର୍ମାଟ୍ରେ ଲେଖିବ। 24 ଘଣ୍ଟିଆ ଫର୍ମାଟ୍ ମାନେ 2:30 ଯେ ଟ୍ରେନ୍ ଯେଉଁଭଳିଆ ଟାଇମ୍ରେ ଲେଖାଯାଏ, 2:30 ଯେ 12ଟା ପ୍ଲସ୍ 2 ଘଣ୍ଟା 30, 12ଟା ପ୍ଲସ୍ 2 ଘଣ୍ଟା 30କୁ ମିଶାଇ ଦେବ, କେତେ ଘଣ୍ଟା? 14 ଘଣ୍ଟା 30। ଆରମ୍ଭ କରିଥିଲ କେତେ ତୁମେ? 8ଟା 15ରୁ। ଏକୁ ଫେଡ଼ିଦେବ, 30ରୁ 15 ଗଲେ 15, 14ରୁ 8 ଗଲେ 6, 6 ଘଣ୍ଟା 15 ମିନିଟ୍ ଲାଗିବ। ତାହେଲେ ଏଇଟା ଉତ୍ତର ହେଇଯିବ 6 ଘଣ୍ଟା 15 ମିନିଟ୍, ସି ହେଇଯିବ ଉତ୍ତର। ଏବେ 51କୁ ଯିବା। ଗୋଟିଏ ମ୍ୟାଚ୍ ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିଛି। ମ୍ୟାଚ୍ର 1/10 ଭାଗ ଟାଇମ୍ ଆଉଟ୍ ପାଇଁ ନିଆଯାଇଛି, ତେବେ କେତେ ସମୟ ଟାଇମ୍ ଆଉଟ୍ ହେଇଛି? ଅଧଘଣ୍ଟାର 1/10, 1/10 କ'ଣ କରିବ? ସିଧା ଏଟା ଅଧଘଣ୍ଟା କେତେ? 30 ମିନିଟ୍। 30 ମିନିଟ୍ର 1/10 କରିଦେବ, 1 10। 30 ମିନିଟ୍ର 1/10ଟା କେତେ? 3 ମିନିଟ୍। ଏଇଟା ହେଉଛି ସିମ୍ପଲ୍ କ୍ୱେଶ୍ଚନଟା। 3 ମିନିଟ୍ ୟାର ଉତ୍ତର ହେଇଯିବ ବି। ଏଠି 52କୁ ଯିବା। ଯଦି x by 25 equal to 196 by x ହୁଏ, ତେବେ ଏକ୍ସର ମୂଲ୍ୟ କେତେ? ଏଟା ବି ସହଜଟା ଦେଖ, ବଜ୍ର ଗୁଣନ ହେଇଯିବ। X by 25 equal to 196 by x, 196 by x ହୁଏ, ତେବେ ଏକ୍ସର ମୂଲ୍ୟ କେତେ କହିଛି। ଏକୁ ଯଦି ଆମେ ବଜ୍ର ଗୁଣନ କରିଦେବା, କ'ଣ ହେବ? ଏକ୍ସ ଗୁଣନ ଏକ୍ସ କେତେ? ଏକ୍ସ ସ୍କୋୟାର ବା ଏକ୍ସର ବର୍ଗ ହେଇଗଲା 25 ଗୁଣନ 696। ତାହେଲେ ଏକ୍ସଟା କେତେ ହେବ? 25 ଗୁଣନ 696ର ବର୍ଗ। ଏକୁ ଆମେ ଲେଖିପାରିବା 25ର ବର୍ଗ ଗୁଣନ 696ର ବର୍ଗ। 25ର ବର୍ଗ କେତେ? 25ର ବର୍ଗ କେତେ? 5। 696ର ବର୍ଗ କେତେ? 14। ତାହେଲେ 14 ପଞ୍ଚା କେତେ ହେଲା? 70। 70 ହେଇଯିବ ୟାର ଆନ୍ସର୍, 70 ହେଇଯିବ ୟାର ଆନ୍ସର୍। ଏଇଟା ହେଇଗଲା 70। 53କୁ ଯିବା। ଗୋଟିଏ ପଦାର୍ଥ 7500 ଟଙ୍କାରେ କିଣି 8400 ଟଙ୍କାରେ ବିକିଲେ ଶତକଡ଼ା ଲାଭ କେତେ ହେବ? ଏଇଟା ବି ସହଜ କ୍ୱେଶ୍ଚନ୍। କ୍ରୟ ମୂଲ୍ୟ କେତେ? ପ୍ରଥମେ ଲେଖିଦେବ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ? 7500। ବିକ୍ରୟ ମୂଲ୍ୟ କେତେ? 8400। ଲାଭଟା କେତେ ବାହାରିଲା? 8400 ମାଇନସ୍ 7500 କେତେ ହେଇଗଲା? ଏଇଟା 900 ହେଇଗଲା। ତାର ଶତକଡ଼ା ଲାଭ କେମିତି କାଢ଼ିବ? ଶତକଡ଼ା ଲାଭ, 100ରେ କେତେ ଟଙ୍କା ଲାଭ ହେଲା ତୁମର? 7500 ଟଙ୍କାରେ 900 ଟଙ୍କା ଲାଭ ହେଲା, 100ରେ କେତେ ଟଙ୍କା ଲାଭ ହେବ? ତାହେଲେ ସିଧା ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100, କ୍ରୟ ମୂଲ୍ୟ ଇଣ୍ଟୁ 100। ଲାଭଟା କେତେ ହେଲା? 900। 900 ବାଇ କ୍ରୟ ମୂଲ୍ୟ 7500 ବା 7500 ଇଣ୍ଟୁ 100। କଟିଗଲା ଦୁଇଟା ଶୂନ ଶୂନ, 900 ବାଇ 75। ଏଟା ଯଦି ଆମେ 15 କାଟିବା, 15 ପଞ୍ଚା 75, 15 16 90, 60 ବା 5ରେ କାଟିଲେ 12, 12 ପଞ୍ଚା 60। ତାହେଲେ ଉତ୍ତର ହେଇଯିବ 12%। 12 ଶତକଡ଼ା। 12 କେଉଁଠି ଅଛି? ଏଇଠି ଅଛି, ସି ହେଇଯିବ ଉତ୍ତର। 54କୁ ଯିବା। ନିର୍ଦ୍ଧାରିତ ମୂଲ୍ୟର 3/4 ଭାଗ ଦେଇ ଏ ଗୋଟିଏ ରେଡ଼ିଓ କିଣିଛି ଏବଂ ଏହାକୁ ନିର୍ଦ୍ଧାରିତ ମୂଲ୍ୟ ଠାରୁ ଅଧିକ 20%ରେ ବିକିଛି, ତେବେ ଏର ଶତକଡ଼ା କେତେ ଲାଭ ହୋଇଛି? ଦେଖ, ନିର୍ଦ୍ଧାରିତ ମୂଲ୍ୟର 3/4 ଭାଗ ଦେଇ ତାକୁ କିଣିଛି। ଏହାର ପ୍ରଶ୍ନଟା ବୁଝିବା। ସପୋଜ ଗୋଟେ ରେଡ଼ିଓର ନିର୍ଦ୍ଧାରିତ ମୂଲ୍ୟ ହେଉଛି 100 ଟଙ୍କା। ସେ ଯେତେବେଳେ ତାକୁ କିଣିଛି, କିନ୍ତୁ 100 ଟଙ୍କାରେ କିଣିନି, ତ ବାର୍ଗେନିଂ କରିକି 3/4 ଇଣ୍ଟୁ 100 କରିକି ତାକୁ କିଣିଛି। ଆଉ ଯେତେବେଳେ ବିକିଛି, କେତେ ବିକିଛି ନା 20% ଲାଭ କରିକି ବିକିଛି। ମାନେ 100ଟା ଯେଉଁଟା ଥିଲା, ତାକୁ 120 ଟଙ୍କାରେ ବିକିଛି। ତାହେଲେ ତାର କେତେ ଲାଭ ହେଲା ବୋଲି କହୁଛି। ତାହେଲେ 100ଟାକୁ ଯଦି 3/4 ଦେଇକି କିଣିଲା, ମାନେ କିଣିଲା ବେଳକୁ 3/4 ଅଫ 100ର କିଣିଲା, ତାହେଲେ 3/4 କେତେ? 4ର କଟିଦେଲେ 25 6 75। ତାହେଲେ 100 ଟଙ୍କାର ଜିନିଷକୁ ସେ 75 ଟଙ୍କାରେ କିଣୁଛି ଆଉ ବିକୁଛି କେତେ ଟଙ୍କାରେ? 20% ଲାଭରେ, ମାନେ 120 ଟଙ୍କାରେ ବିକୁଛି। 75 ଟଙ୍କାର କିଣିକି 120 ଟଙ୍କାରେ ଯଦି ବିକୁଛି, ତାହେଲେ ତାର ଲାଭ କେତେ କାଟିଦେବ। କେମିତି କାଟିବ ଲାଭଟା? 120 ମାଇନସ୍ 75 କେତେ ହେଇଗଲା? 45। ପ୍ରଶ୍ନ କ'ଣ ପଚାରୁଛି? ତେବେ ଏ ଶତକଡ଼ା କେତେ ଲାଭ କରିଛି? ଶତକଡ଼ା ଲାଭଟା କେମିତି କାଢ଼ିବ? ଏବେ ଯେଉଁଟା ଆମେ କରୁଥିଲେ, ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଲାଭଟା କେତେ ହେଲା? 45। କ୍ରୟ ମୂଲ୍ୟ 75, 75 ଇଣ୍ଟୁ 100। 25 କାଟିନେ 25 ତିରି 75, 25 ଚଉ 100, 3 କାଟିନେ 15, 15 ଗୁଣ 4 କେତେ ହେଲା? 60। ତାହେଲେ 60% ସେ ଲାଭ କରିଛି, 60% ଲାଭ କରିଛି। 54 ଉତ୍ତର ହେଇଯିବ ସି। 55କୁ ଯିବା। 349 ଇଣ୍ଟୁ 51 ପ୍ଲସ୍ 632 ହରଣ 31ର ଆପାତତ ମୂଲ୍ୟ କେତେ? ଏଇଟା ସହଜ ଜିନିଷଟା, ଏଟାକୁ ତୁମକୁ ଖାଲି କରିବାର ଅଛି। କ'ଣ କହିଛି? 349 ଇଣ୍ଟୁ 51, 349 ଇଣ୍ଟୁ 51 ପ୍ଲସ୍ 632 ହରଣ 31, 632 ହରଣ 31। 349 ଇଣ୍ଟୁ 51 ହେଲେ କେତେ ହେଉଛି? 17799, ଏତିକି ହେଉଛି। 632 ହରଣ 31 ହେଲେ 632 ବାଇ 31 ଟୁ 22, ଇଏ ହେଉଛି 22 ହେଉଛି। ତାହେଲେ ଏଇଟାକୁ ଯଦି ମିଶାଇ ଦେବା, କେତେ ହେଲା? 17821, 17821, 17821 ଏଇଟା ହେଇଗଲା ସି, ସି ହେଇଯିବାର ଉତ୍ତର। 56କୁ ଯିବା। ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ 16 ବର୍ଷର ମୂଳଧନ 2 ଗୁଣ ହେଇଯିବ? ଶତକଡ଼ା ବାର୍ଷିକ କେତେ ହେଲେ ସରଳ ସୁଧ ନେଲେ 16 ବର୍ଷରେ ଯେଉଁ ମୂଳଧନ ଥିବ ସେଟା 2 ଗୁଣ ହେଇଯିବ? ଚାଲ କରିକି ଦେଖିବା। ସମୟ କେତେ ଦେଇଦେଇଛି? 16 ବର୍ଷ। ମୂଳଧନ ମନେକର 100। 16 ବର୍ଷରେ କ'ଣ କହୁଛି? ଡବଲ ହେଇଯାଇଥିବ। ତାହେଲେ 100ଟା କେତେ ହେଇଯାଇଥିବ? 200 ହେଇଯାଇଥିବ। ତାହେଲେ ସୁଧ କେତେ ହେଲା? ସୁଧ ମୂଳଧନ ଯଦି 200 ହେଇଯାଉଛି, ମୂଳଧନ 100 ଥିଲା, ସମୂଳ ସୁଧ 200 ହେଇଯାଉଛି, ତାହେଲେ ସୁଧ କେତେ? 200 ମାନେ 100 କେତେ ହେଇଗଲା? 100 ଟଙ୍କା ସୁଧ। ତାପରେ ସୁଧର ହାର କେମିତି କାଢ଼ିବ? ତାହେଲେ ସୁଧର ହାର କେମିତି କାଢ଼ିବ? ସୁଧ ବାଇ ମୂଳଧନ ଇଣ୍ଟୁ 100 ବାଇ ସମୟ। ସୁଧଟା କେତେ? 100। ମୂଳଧନ କେତେ? 100 ଇଣ୍ଟୁ 100 ବାଇ ସମୟ କେତେ? 16। 100କୁ 100 କଟିଗଲା, 100 ବାଇ 16। 100 ବାଇ 16ଟାକୁ କେତେ କରିପାରିବା? 100 ବାଇ 16 ଯେଉଁଟା, ତାକୁ 4 କାଟିଲେ 4 ଚଉ 16, 25, 25 ବାଇ 4। 25 ବାଇ 4କୁ 25 4 4 16 24 1। ତାହେଲେ ୟାକୁ କେମିତି ଲେଖିପାରିବା? 6.1 ବାଇ 4 ଏମିତି ଲେଖିପାରିବା। ତାହେଲେ କେଉଁଠି ହେବ 6.1 ବାଇ 4? ଏଇଟା ହେଇଯିବ ଉତ୍ତର 56 ନମ୍ବର। 57 କ'ଣ? ଯଦି ଏକ ସମକୋଣୀ ତ୍ରିଭୁଜର ଲମ୍ବବତ୍ ଦୁଇଟି ବାହୁ କେତେ କେତେ ଅଛି? 5 ସେମି ଆଉ 12 ସେମି। ଏଇଟା ହେଉଛି 5 ସେମି ଆଉ 12 ସେମି। ତେବେ ତ୍ରିଭୁଜର ପରିମିତି କେତେ? ପରିମିତି ବା ପରିସୀମା କେତେ? ସହଜ କ୍ୱେଶ୍ଚନଟା। କ'ଣ କହୁଛି? ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଇଏ କ'ଣ କହୁଛି? ୟାର ଗୋଟେ ବାହୁ ଏଇଟା ହେଉଛି 12 ସେଣ୍ଟିମିଟର, ଏଇଟା ହେଉଛି 5 ସେଣ୍ଟିମିଟର। ଏଇଟା ହେଉଛି ଏ ବି ସି। ସେ କହୁଛି ତାହେଲେ ଏହାର ପରିସୀମା କେତେ? ପରିସୀମା କେତେବେଳେ କାଢ଼ିବା? ପ୍ରଥମେ ତ ଏ ବାହୁର ଦୈର୍ଘ୍ୟ କାଢ଼ିବାକୁ ପଡ଼ିବ, ତାପରେ ଏଟାକୁ ଏ ବାହୁର ଦୈର୍ଘ୍ୟ, ଏ ବାହୁର ଦୈର୍ଘ୍ୟ, ଏ ବାହୁର ଦୈର୍ଘ୍ୟ ମିଶାଇ ଦେଲେ ହେଇଯିବ। ତାହେଲେ ଏ ବାହୁର ଦୈର୍ଘ୍ୟ କେମିତି କାଢ଼ିବା? ସମକୋଣର ପାଇଥାଗୋରସ୍ ଥିଓରମ୍ କ'ଣ କହୁଛି? ଏ ସି ଇକ୍ୱାଲ୍ ଟୁ ଏଇ ବାହୁର ବର୍ଗ ପ୍ଲସ୍ ଏଇ ବାହୁର ବର୍ଗ ବି ସିର ବର୍ଗର ବର୍ଗମୂଳ। ଏ ବିର 5ର ବର୍ଗ କେତେ ହେବ? 5ର ବର୍ଗ 25 ପ୍ଲସ୍ 12ର ବର୍ଗ 144ର ବର୍ଗମୂଳ। 25 ପ୍ଲସ୍ 144 କେତେ? 169। 169ର ବର୍ଗମୂଳ କେତେ? 13। ତାହେଲେ ଏଇ ବାହୁଟା ହେଇଗଲା 13। ଏଇ ବାହୁଟା ଯଦି 13 ହେଇଗଲା, ପରିସୀମା କେତେ ହେବ? 5 ପ୍ଲସ୍ 12 ପ୍ଲସ୍ 13 କେତେ ହେଇଗଲା? 13 5 18, 18 2 20 2 30, 30 ହେଇଗଲା। ଇଏ ଉତ୍ତର ହେଇଯିବ 30। ଡି ଉତ୍ତର ହେଇଯିବ 30। 58କୁ ଯିବା। ଯଦି 154 ଗୁଣନ 18 200 2772 ହୁଏ, ତେବେ 27.72 ହରଣ 1.8 କେତେ ହେବ? ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍, ଚାଲ କରିକି ଦେଖାଇବା। କେମିତି କରିବା ଦେଖ। କ'ଣ କହିଛି? ଯଦି 154 ଗୁଣନ 18 2772, 154 ଗୁଣନ 18 ହେଇଗଲା 2772। ସେ ପଚାରୁଛି 27.72 ହରଣ 1.8, 27.72 ହରଣ 1.8 କେତେ ହେବ? ଏଇଭଳିଆ କ୍ୱେଶ୍ଚନ୍ ଆମକୁ ଆଗରୁ କରିଛନ୍ତି, କିନ୍ତୁ ଇଏ ଟିକେ ବୁଲେଇକି ପଚାରିଛି। ତୁମେ ଯଦି ଦେଖିବ, ଦେଖ ଏଇଟା 27.2, 27.72 ଯେଉଁ ସଂଖ୍ୟା ଗୁଡ଼ାକୁ ନେଇ ଗଠିତ, ଏଠି ସେଇ ସଂଖ୍ୟା ନେଇକି ଗଠିତ, ଏଠି 18 ଯେଉଁ ସଂଖ୍ୟାକୁ ନେଇ ଗଠିତ, ଏଠିକୁ ବି ସେଇ ସଂଖ୍ୟାକୁ ନେଇ ଗଠିତ। ତେବେ ଆମକୁ ଏଇଟା କାଢ଼ିବାର ଅଛି। ଏଇଟା କାଢ଼ିବା ପୂର୍ବରୁ ପ୍ରଥମେ ଏଇଟାକୁ କରିବା। ଦେଖ, ଏଇଟାକୁ ଯଦି ମୁଁ ଏମିତି ଲେଖିପାରିବି, 154 ଇକ୍ୱାଲ୍ ଟୁ ଏଠି ଗୁଣନ ହେଇଛି, ଏପଟେ ନେଇକି ହରଣ ହେଇଯିବ, 2772 ବାଇ 18, ଏଇଟା କରିପାରିବି। ତାପରେ ମୁଁ ଏଇଟା ଲେଖିପାରିବି 2772 ବାଇ 18 ଇକ୍ୱାଲ୍ ଟୁ 154, ଏଇଟା କରିପାରିବି। ଏବେ ଆମେ ଯେଉଁ ପୂର୍ବରୁ ଯେଉଁଭଳିଆ କରିଛନ୍ତି ସେଇଭଳିଆ ଫର୍ମୁଲା ଆମେ ପକାଇଦେବା। ଏବେ ଏଇଟାକୁ 27.72 ହରଣ 1/8କୁ ଆମେ ଏଇଭଳିଆ ଲେଖିବା। କେମିତି ଲେଖିବା ଦେଖ, 27.72 ହରଣ 1.8 ଅଛି। 27.72କୁ ମୁଁ ଏଇଭଳିଆ ଲେଖିପାରିବି, 2772 ବାଇ 1ର 2ଟା ଶୂନ, ଏଇଟା ହେଇଗଲା 27.72। ତାପରେ 1.8କୁ ଯେଉଁଟା 18 ଯଦି ଲେଖିବି ନା 10, 1.8 ଯଦି ଅଛି, 18 ରଖିଲେ ଏଇଠି 10 ହରିବା ଦରକାର। ତାହେଲେ ଏଟାକୁ ମୁଁ ଏଇଭଳିଆ ଲେଖିପାରିବି, 27.72 ହରଣ 18, 18ଟାକୁ ଏଇଠିକି ନେଇଗଲି, ତାପରେ 10କୁ ଉପରକୁ ପଳେଇବ, ଏଠି ହରଣ ଯେହେତୁ ହେଇଛି ଏଇଟା 100 ତଳକୁ ପଳେଇ ଆସିବ, ଏଠୁ ଶୂନ ଶୂନ କଟିଗଲା, ତାପରେ ଏଇଠି ଖାଲି 10 ରହିଲା। ୟାରି ଜାଗାରେ 2772 ଡିଭାଇଡେଡ଼ ବାଇ 18 ଜାଗାରେ 154 ଲେଖିପାରିବି। 154 ବାଇ 10 ହେଇଯିବ। 154 ବାଇ 10ଟା କେତେ ହେଇଯିବ? 15.4। 15.4 କେଉଁଠି ଅଛି ଦେଖ, 15.4 ଉତ୍ତର ହେଉଛି ବି, ଏହାର ଉତ୍ତର ହେଇଯିବ ବି। 59କୁ ଯିବା।
ଜଣେ କ୍ରିକେଟରର 24 ଇନିଂସର ହାରାହାରି ରନ୍ ହେଉଛି 28 ରନ୍ ବା 24 ଇନିଂସର ଆଭରେଜ ହେଉଛି 28 ରନ୍ କରିଛି। 25ତମ ଇନିଂସରେ କେତେ ରନ୍ କଲେ ତା ହାରାହାରି ବା ଆଭରେଜ 29 ହେବ? ଦେଖ, ଏଇଟା ଭଲିକି ବୁଝିବ। ବୁଝିଲେ ଜଣେ କ୍ରିକେଟର 24 ଇନିଂସର ହାରାହାରି ରନ୍ 28 ରନ୍। ସାର୍, 24 ଇନିଂସ ଛାଡ଼ିଦିଅ, ହାରାହାରିଟା କେମିତି କଢ଼ାଯାଏ? ମୁଁ କହିବି ଦୁଇଟା ଇନିଂସ, ଇନିଂସ ୱାନ୍ର 50 ରନ୍ କରିଛି, ଇନିଂସ ଟୁରେ 60 ରନ୍ କରିଛି, ତାହେଲେ ତାର ହାରାହାରି କେତେ? X1 plus X2 ମିଶାଇ ଦେବ, ତାପରେ ଯେତୁଟା ମ୍ୟାଚ୍, କେତେଟା ମ୍ୟାଚ୍, 1 2 2 କରିଦେବ, ତାହେଲେ କେତେ? 50 ପ୍ଲସ୍ 60 ବାଇ 2, ତାହେଲେ କେତେ ହେଇଗଲା? 50 ପ୍ଲସ୍ 60 110, 110 ବାଇ 2 55 ହେଇଯିବ। ତାହେଲେ ୟାର ହାରାହାରି ହେଲା 55। ହାରାହାରି କେମିତି କଢ଼ାଯାଏ ନା ଯେତୁଟା ସଂଖ୍ୟା ହେଇଥିବ ତାକୁ ମିଶାଇ ଦେବ, ପ୍ଲସ୍ ଯେତୁଟା ସଂଖ୍ୟା ତାକୁ ହରିଦେବ, ସେମିତି ହାରାହାରି କଢ଼ାଯାଏ। ଏବେ ଯିବା, ଇଏ କ'ଣ କହୁଛି? ଜଣେ କ୍ରିକେଟର 24 ଇନିଂସରେ ହାରାହାରି 28 ରନ୍ କରିଛି। 24 ଇନିଂସ ମାନେ ଫାର୍ଷ୍ଟ ଇନିଂସ X1 run କରିଛି, ସପୋଜ ସେକେଣ୍ଡ ଇନିଂସ X2 run କରିଛି, ଏମିତି 24ତମ ଇନିଂସରେ ଯେତିକି ରନ୍ କରି X24 କରିଛି ବାଇ 24 ଇକ୍ୱାଲ୍ ଟୁ କେତେ? 28 ରନ୍ କରିଛି, 28 ଏତିକି କରିଛି। ସେ କହୁଛି ତେବେ 25ତମ ଇନିଂସରେ କେତେ ରନ୍ କଲେ ତାଙ୍କର ହାରାହାରି 29 ହେବ? ଏବେ କ'ଣ କହୁଛି ପ୍ରଶ୍ନଟା, କ'ଣ ଦେଉଛି? କହୁଛି X1 plus X2, ଏଇଭଳିଆ X24 plus X25, X25 ହେଲା। ଏଇଟା କାଢ଼ିବା ପାଇଁ କହିଛି, କେତେ ରନ୍ କରିଦେଲେ ଡିଭାଇଡେଡ଼ ବାଇ 25, 25ଟା ଇନିଂସ ମାନେ 25 ହେଇଯିବ, ଇକ୍ୱାଲ୍ ଟୁ 29 ହେଇଯିବ ତାର ଆଭରେଜ, ବା ଏଇଟା 29 ହେଇଯିବ। ବୁଝିପାରିଲ? ଆଉ ଥରେ କହୁଛି ଯଦି ତାର 24ଟା ଇନିଂସର ଆଭରେଜ 28 ହେଉଛି, 24ଟା ଇନିଂସର ଆଭରେଜ 28 ହେଉଛି, ତାହେଲେ ସେ କହୁଛି 25ତମ ଇନିଂସରେ କେତେ କଲେ, ମାନେ ଏକ୍ସ ଗଲା X24 plus ଏଇଠି ଏକ୍ସ ଯେଉଁ 25, ଏଇଟା କେତେ କଲେ, ଏଇଟା 25ଟା ଇନିଂସ ହେଲା, ଆଭରେଜ କେମିତି କଟାଯାଏ? ଯେତିକିଟା ଇନିଂସ ସେତିକି ଡିଭାଇଡ଼ କରିଦେବ, ହେଲେ ଆଭରେଜ 29 ହେବ, ଏତିକି କହୁଛି। ତାହେଲେ ଏଇଟା କେତେ ହେବା ଦରକାର? ତ ୟା ପୂର୍ବରୁ ଏଇଟା କାଢ଼ିବା ପାଇଁ ହେଲେ ପ୍ରଥମେ ଆମେ ଲେଖିଦେବା x plus X1 plus X24 plus X25 equal to 25 ସହିତ ଏଇଟା ଗୁଣି ହେଇଯିବ, 29 ଗୁଣନ 25 ହେଇଯିବ ଯାଇକି। ଏବେ ୟାର ଜାଗାରେ ଏକ୍ସ ରୁ X24 ପର୍ଯ୍ୟନ୍ତ ଏଇ ଯେଉଁ ଯେତିକି ଅଛି ତା ଜାଗାରେ ମୁଁ କେତେ ଲେଖିପାରିବି? ତା ଜାଗାରେ ମୁଁ ଏତିକି ରଖିପାରିବି, ଏକ୍ସରୁ ଏତିକି ଯେଉଁଟା ଏତିକିଟା କେତେ ହେବ? 28 ଗୁଣନ 24 ହେଇଯିବ, ୟା ସହିତ ଗୁଣା ହେଇଯିବ ଏଟା 28 ଗୁଣନ 24। 28 ଗୁଣନ 24ଟା କେତେ ହେବ? 28 ଗୁଣନ 24 ହେଇଗଲା 672। ତାହେଲେ ଏଇଠି ମୁଁ ଲେଖିପାରିବି 672, ମାନେ 24ଟା ଇନିଂସରେ 672 ପ୍ଲସ୍ X25, 25ତମ ଇନିଂସର ଇଏ ହେଉଛି 29 ଗୁଣନ 25, 29 ଗୁଣନ 25, ଯେଉଁଟା ତୁମର ହେଇଗଲା 725। ତାହେଲେ X25ଟା କେତେ ହେବ? X25ଟା କେତେ ହେବ? 725 ମାଇନସ୍ 672, ତ କେତେ ହେଇଗଲା? 53 ହେଇଗଲା ଉତ୍ତର। ବୁଝିହେଲା? ତ 53 ହେଇଯିବ ୟାର ଉତ୍ତର। 53 କୁଆଡ଼େ ହେଲା? ଏଇଟା ଡି ହେଇଯିବ ଉତ୍ତର। 60 କ'ଣ କରୁଛି? ଗୋଟେ ସ୍କୁଲର 3/5 ଭାଗ ପିଲା ହେଉଛନ୍ତି ବାଳକ ଏବଂ ବାଳିକାଙ୍କ ସଂଖ୍ୟା ହେଉଛି 800, ତେବେ ବାଳକଙ୍କ ସଂଖ୍ୟା କେତେ? ଗୋଟେ ସ୍କୁଲର 3/5 ଭାଗ ହେଉଛନ୍ତି ବାଳକ, ଗୋଟେ ସ୍କୁଲର 3/5 ଭାଗ ହେଉଛନ୍ତି ବାଳକ, ତାହେଲେ ବାଳିକା କେତେ ହେଇଗଲେ? ବାଳିକା କେତେ ହେଇଗଲେ? 1 ମାଇନସ୍ 3/5, 5 3 5 5 ମାଇନସ୍ 2, 2 ବାଇ 2/5 ଭାଗ ହେଉଛନ୍ତି ବାଳିକା। 2/5 ଭାଗ ଯଦି ସେ ବାଳିକା ସଂଖ୍ୟା 2/5 ଭାଗ, 2/5 ଭାଗ ଯଦି 800 ହେଉଛି, ଏକ ଭାଗ ଏକ କାଟିଦେଲେ ଆମର ହେଇଯିବ ଟୋଟାଲ ବାହାରିଯିବ। ଏକଟା କେତେ ହେବ? ଏକ ଭାଗଟା କେତେ ହେବ? 800 ଗୁଣନ 5 ବାଇ 2 ହେଲା 400। ତାହେଲେ ଟୋଟାଲ ହେଇଗଲା 2000 ହେଲା। ଟୋଟାଲ ଯଦି 2000 ପିଲା ହେଇଗଲେ, ସେ କହୁଛି ତେବେ ବାଳକଙ୍କ ସଂଖ୍ୟା କେତେ? ଟୋଟାଲ 2000 ପିଲା, ତା ଭିତରୁ 800 ପିଲା ହେଉଛି ବାଳିକା, ତାହେଲେ ବାଳକଙ୍କ ପିଲା କେତେ ହେଲା? 1200 ହେଇଗଲା। ତାହେଲେ ଇଏ ହେଇଗଲା 1200। ଏଇଟା ହେବ ତାର ଉତ୍ତର। ଅନୁଚ୍ଛେଦ 1ରୁ ଆମେ ଆରମ୍ଭ କରିବା। ଦୀପକ ବହୁତ ଉତ୍ସାହିତ ହୋଇଥିଲା। ସେ ରବିବାର ଦିନ ତା କକା ଓ ସମ୍ପର୍କୀୟ ପ୍ରୀତା ଓ ରିୟା ସହିତ ପିକନିକ୍ ଯାଇଥିଲା। ସେ ନିଜର ସନ୍ତରଣ କିଟ୍, ଜଳଖିଆ ଓ ଖେଳ ଜିନିଷ ଏକ ପଛପକା ବ୍ୟାଗରେ ପ୍ୟାକ୍ କରି ନେଇଥିଲା। ସେମାନେ ସକାଳ 6ଟାରେ ଯାତ୍ରା ଆରମ୍ଭ କଲେ। ଏହା ଏକ ଲମ୍ବା ସମୟର ଡ୍ରାଇଭ୍ ଥିଲା ଓ ସେମାନେ ପିକନିକ୍ ସ୍ଥଳରେ 9ଟା ବେଳେ ପହଞ୍ଚିଲେ। ଏହା ଥିଲା ଗାଁର ଏକ ଫାର୍ମ ହାଉସ୍। ସେମାନେ ଧାନ ଜମି ଓ ଧାନ କେମିତି ଚାଷ କରାଯାଇଛି ଦେଖିବାକୁ ଗ୍ରାମ ଚାରିପଟେ ବୁଲିଲେ। ସେମାନେ ଗଛରେ ଚଢ଼ିଲେ ଏବଂ ଆମ୍ବ, ପିଜୁଳି ତୋଳିଲେ। ସେମାନେ ଉପରବେଳା ଗଛ ତଳେ ବସିଲେ ଓ ଲଞ୍ଚ କଲେ। କକା ଯେତେବେଳେ ଘରକୁ ଫେରିବାକୁ କହିଲେ, ସେମାନେ ଆଉ କିଛି ଅଧିକ ସମୟ କଟାଇବାକୁ ଚାହୁଁଥିଲେ, କାରଣ ସେମାନଙ୍କୁ ଗ୍ରାମଟି ଖୁବ୍ ଭଲ ଲାଗୁଥିଲା। ଏବେ ଯିବା ପ୍ରଶ୍ନପତ୍ର ସଲ୍ଭ କରିବା, ଉତ୍ତର କରିବା। ଉତ୍ସାହିତ ଶବ୍ଦର ଅର୍ଥ ହେଉଛି, ଉତ୍ସାହିତ ଶବ୍ଦ ମାନେ ଆମେ କ'ଣ ଜାଣିଛନ୍ତି? ଏଇ ବହୁତ ଖୁସି ହେବ। ଉତ୍ତର ହେଇଯିବ ବି। 62କୁ ଯିବା। ଦୀପକ ଓ ତାର ସମ୍ପର୍କୀୟ ଗଣ ଗାଁରେ ବୋର ହେଲେ, ପିକନିକ୍ ଉପଭୋଗ କଲେ, ଘରକୁ ଫେରିବାକୁ ଚାହୁଁଥିଲେ, ଗଛ ଚଢ଼ି ପାରିଲେ ନାହିଁ। କ'ଣ ହେଲା? ପିକନିକ୍ ଉପଭୋଗ କଲେ। 62ର ଉତ୍ତର ହେବ ବି। 63ର କ'ଣ ହେବ? ଦୀପକ ପିକନିକ୍ ଯାଇଥିଲା ଡ୍ୟାସ୍ ସହିତ, ପିତାମାତା, କକା ସମ୍ପର୍କୀୟ, ବନ୍ଧୁବାନ୍ଧବ, ଭଉଣୀ, କକା ଓ ସମ୍ପର୍କୀୟ। 63ର ଉତ୍ତର ହେବ ବି। ପିକନିକ୍ ସ୍ଥଳଟି ଥିଲା ଗୋଟିଏ ଡ୍ୟାସ୍, ଗୋଟେ ଗ୍ରାମ ଥିଲା। 64 ଉତ୍ତର ହେଇଯିବ ସି। 65 କ'ଣ ହେବ? କକା ଦୀପକକୁ ବୁଝାଇଥିଲେ କେମିତି ଆମେ ଖାଉ, ପହଁରୁ, ଗାଡ଼ି ଚଲାଉ, ଧାନ ଚାଷ କରୁ। ତ କ'ଣ ହେଲା? 65ର ଉତ୍ତର କ'ଣ ହେବ? ଡି। କକା କେମିତି ଧାନ ଚାଷ କରାଯାଏ ସେ ବିଷୟରେ କକା ବୁଝାଇଥିଲେ। ଏବେ ଅନୁଚ୍ଛେଦ 2କୁ ଯିବା। ଟଣାଟଣି ଖେଳ ତମେ ଖେଳିଛ କି? ଏହା ଭାରି କୌତୁକିଆ ଖେଳ। ଟଣାଟଣି ଖେଳ ଖେଳିବା ପାଇଁ ତମର ଦରକାର କିଛି ଖୋଲା ଜାଗା, ଗୋଟିଏ ଲମ୍ବା ଏବଂ ଶକ୍ତ ଦଉଡ଼ି, ଦୁଇ ଦଳ ଖେଳାଳି। ଯଦି ଦୁଇ ଦଳ ସମାନ ଭାବରେ ଶକ୍ତିଶାଳୀ ହୋଇଥାନ୍ତି, ତାହେଲେ ଖେଳଟି ଜମିଯିବ। ଦୁଇ ଦଳଙ୍କ ମଝିରେ ଗୋଟିଏ ରେଖା ଟଣାଯାଏ। ଯେଉଁ ଦଳ ଟଣା ହୋଇ ମଝି ରେଖା ଅତିକ୍ରମ କରେ, ସେ ଦଳ ପରାଜୟ ବରଣ କରେ। ଦଉଡ଼ିର ଶେଷ ଭାଗ ଦଳର ସବୁଠୁ ବଳବାନ ଖେଳାଳି ହାତରେ ଥାଏ ଏବଂ ସଂଗଠିତ ଭାବେ ଦଳ ନିଜ ନିଜକୁ ଟାଣିଥାନ୍ତି। ଖେଳାଯାଉଥିବା ଜାଗାଟିରୁ ଢିମା ପଥର ସବୁ ପରିଷ୍କାର କରିବାକୁ ପଡ଼େ, ନଚେତ୍ ଏହା ଖଣ୍ଡିଆ ଖାବରା କରିଥାଏ। ତାହେଲେ ଯିବା ପ୍ରଶ୍ନପତ୍ର କରିବା। 66 ନମ୍ବରରୁ ଆରମ୍ଭ କରିବା। ଟଣାଟଣି ଖେଳ ହେଉଛି ଏକ ଯୁଦ୍ଧ, ଏକ ରସି, ଏକ ଖେଳ। 66 ଉତ୍ତର ହେବ ଏକ ଖେଳ, ସି। 67 କ'ଣ? ଟଣାଟଣି ଖେଳରେ ଆମେ ଡ୍ୟାସ୍ କରିଥାଉ, ମୁଷ୍ଟିଯୁଦ୍ଧ, ଲୁଚାଲୁଚି, ଦଉଡ଼ି ଟଣା, ବ୍ୟାଟିଂ ଓ ବୋଲିଂ। କ'ଣ କରିଥାଉ? ସି, ଦଉଡ଼ି ଟଣାଟଣି। 67 ବି ଉତ୍ତର ହେବ ସି। 68 କ'ଣ? ଦୌଡ଼ର ଶେଷ ଭାଗରେ ଟିମ୍ର ଡ୍ୟାସ୍ ସଦସ୍ୟଙ୍କ ହାତରେ ଥାଏ, ସବୁଠାରୁ ଶକ୍ତିଶାଳୀ ସଦସ୍ୟଙ୍କ ହାତରେ ଥାଏ। ତାହେଲେ ସି ହେଇଥିବ, ସବୁଠାରୁ ବଳୁଆଙ୍କ ସଦସ୍ୟଙ୍କ ହାତରେ ଥାଏ। 64ର 68ର ଉତ୍ତର ହେଇଯିବ ସି। 69କୁ ଯିବା। ମଧ୍ୟରେଖାକୁ ଅତିକ୍ରମ କରି ଯେଉଁ ଦିନ ଚାଲିଯାଏ, ଯେଉଁ ଦଳ ଚାଲିଯାଏ, ସେ ହେଉଛି ଯେ ଯଦି ମଧ୍ୟରେଖାକୁ ଅତିକ୍ରମ କରିକି ତମେ ପଳେଇଲ, ତାହେଲେ କ'ଣ ତମେ ହାରିଯିବ, ତାହେଲେ ପରାଜୟ। 10 70ର କ'ଣ କହୁଛି? ସଂଗଠିତ ଶବ୍ଦ। ସଂଗଠିତ ଶବ୍ଦର ଅର୍ଥ କ'ଣ ନା ଏକଜୁଟ ହେବା। ସଂଗଠିତ ମାନେ ଏକଜୁଟ ହେଇକି ରହିବା। 70ର ଉତ୍ତର ହେଇଯିବ ଏ। ଅନୁଚ୍ଛେଦ 3କୁ ଯିବା। ସୁସ୍ଥ ରହିବାକୁ କିମ୍ବା ଓଜନ କମାଇବାକୁ କେବଳ ଦୁଇଟି ସରଳ ନିୟମ ରହିଛି। ସେମାନଙ୍କୁ କମ୍ ଚର୍ବି ଓ ଶର୍କରାଯୁକ୍ତ ସନ୍ତୁଳିତ ଖାଦ୍ୟ ଖାଇବାକୁ ହେବ, ଅଧିକ ବ୍ୟାୟାମ କରିବାକୁ ପଡ଼ିବ। ଓଜନ କମାଇବା ପାଇଁ ତୁମକୁ ଉପବାସ ରହିବାକୁ ହେବ ନାହିଁ। ଯଦି ତୁମେ କମ୍ ଚିନି, କେକ୍, ବିସ୍କୁଟ ଖାଅ ଏବଂ ଅଧିକ ଫଳ ଆଉ ପନିପରିବା ଖାଇବା ସହିତ ପ୍ରଚୁର ପାଣି ପିଇବ, ତେବେ ତୁମର ଓଜନ କମ୍ ହେବ ଓ ସୁସ୍ଥ ରହିବ। ପ୍ରତିଦିନ ଚାଲ କିମ୍ବା ସାଇକେଲ ଚାଳନା କର। ଭିଡ଼ିଓ ଗେମ୍ ଖେଳିବା କିମ୍ବା ଟେଲିଭିଜନ ଦେଖିବା ଛାଡ଼ି ଅଧିକ ସକ୍ରିୟ ହୁଅ। ଏବେ 71 ପ୍ରଶ୍ନକୁ ଯିବା। 71 କ'ଣ କହୁଛି? ଆମେ କେମିତି ସୁସ୍ଥ ରହିବା? କେବଳ ବିସ୍କୁଟ ଖାଇବା ଦ୍ୱାରା ନା, କେବଳ ବ୍ୟାୟାମ କରିବା ଦ୍ୱାରା ନା, ସନ୍ତୁଳିତ ଖାଦ୍ୟ ଖାଇବା, ବ୍ୟାୟାମ କରିବା ଦ୍ୱାରା ହଁ। ଏଇଟା 71 ଉତ୍ତର ହେଇଯିବ ସି ହେଇଯିବ 71 ନମ୍ବରର ଉତ୍ତର। ତାପରେ 72କୁ ଯିବା। ଓଜନ କମାଇବା ପାଇଁ ଆମକୁ ଅଧିକ କ'ଣ ଅଧିକ ଖାଇବାକୁ ହେବ? ଓଜନ ଯଦି ଆମକୁ କମାଇବାକୁ ପଡ଼ିବ, ତାହେଲେ କ'ଣ ଅଧିକ ଖାଇବାକୁ ପଡ଼ିବ? ବି ହେଇଯିବ 72, ଫଳ ଓ ପନିପରିବା। 73 କ'ଣ କହୁଛି? ଅଧିକ ସୁସ୍ଥ ରହିବା ପାଇଁ ଆମକୁ କ'ଣ ପ୍ରଚୁର ପିଇବାକୁ ପଡ଼ିବ? ପାଣି। ବାସ୍, 73 ହେଇଯିବ ଉତ୍ତର ସି, ପାଣି। 74 କ'ଣ ହେବ? ସମସ୍ତଙ୍କ ପାଇଁ କେଉଁଟି ଉତ୍ତମ ବ୍ୟାୟାମ? ଚାଲିବା ଓ ସାଇକେଲ କରିବା, ଏକ, ଏଇଟା ହିଁ ଉତ୍ତମ ବ୍ୟାୟାମ। 74 ଉତ୍ତର ହେଇଯିବ ଏ। 75 କ'ଣ? ସକ୍ରିୟ ଶବ୍ଦର କେଉଁଟି ବିପରୀତ ଶବ୍ଦ? ସକ୍ରିୟର ବିପରୀତ ଶବ୍ଦ କ'ଣ? ନିଷ୍କ୍ରିୟ। 75 ଉତ୍ତର ହେଇଯିବ ବି। ଏବେ ଅନୁଚ୍ଛେଦ 4କୁ ଯିବା। ଶରତ ଋତୁ ଗ୍ରୀଷ୍ମ ଓ ଶୀତ ଋତୁ ମଧ୍ୟରେ ଆସିଥାଏ। ଏହି ସୁନ୍ଦର ଋତୁଟିରେ ବହୁତ ପରିବର୍ତ୍ତନ ଦେଖାଯାଇଥାଏ। ଦିନ ଛୋଟ ହୋଇଥାଏ। ଗଛର ପତ୍ର ସବୁ ସବୁଜ ରଙ୍ଗରୁ ଗାଢ଼ ନାଲି, ହଳଦିଆ, କମଳା ରଙ୍ଗକୁ ବଦଳିଯାଏ। ପ୍ରକୃତରେ ଗଛ ସବୁ ନିଜର ପତ୍ରକୁ ସବୁଜ ରଖିବା ପାଇଁ ସୂର୍ଯ୍ୟାଲୋକ ଆବଶ୍ୟକ କରିଥାନ୍ତି। ସୂର୍ଯ୍ୟାଲୋକ ବିନା ପତ୍ର ସବୁ ଝାଉଁଳି ପଡ଼ନ୍ତି। ପ୍ରାୟତଃ ପ୍ରତିଟି ସକାଳେ ତାପମାତ୍ରା ଯେହେତୁ ହିମବିନ୍ଦୁ ଯାଏ ପହଞ୍ଚି ଯାଇଥାଏ, ଘାସ କେବଳ କାକର ନୁହେଁ, କୁହୁଡ଼ି ଦ୍ୱାରା ମଧ୍ୟ ଆଚ୍ଛାଦିତ ହୋଇଥାଏ। ପ୍ରାଣୀମାନେ ଲମ୍ବା ଶୀତ ମାସର ଚାହିଦା ମେଣ୍ଟାଇବା ପାଇଁ ପର୍ଯ୍ୟାପ୍ତ ଖାଦ୍ୟ ସଂଗ୍ରହ ଆରମ୍ଭ କରିଥାନ୍ତି। ଯେହେତୁ ଗ୍ରୀଷ୍ମର ତାତିଠାରୁ ଶୀତର ଥଣ୍ଡା ଯାଏ ଆମେ ଖାପ ଖୁଆଇ ଚଳିଥାଉ, ସେଥିପାଇଁ ଏହିସବୁ ପରିବର୍ତ୍ତନ ଘଟିଥାଏ। ଏବେ ପ୍ରଶ୍ନପତ୍ରକୁ ଯିବା। 76 କ'ଣ କହୁଛି? ଗ୍ରୀଷ୍ମ ଏବଂ ଡ୍ୟାସ୍ ମଧ୍ୟରେ ଶରତ ଋତୁ ଆସିଥାଏ। 76 ଉତ୍ତର ହେବ ସି, ଗ୍ରୀଷ୍ମ ଓ ଶୀତ ମଧ୍ୟରେ ଶରତ ଋତୁ ଆସିଥାଏ। ଶରତ ଋତୁରେ ନିମ୍ନ କେଉଁ ପରିବର୍ତ୍ତନ ହୋଇଥାଏ? ଦିନ ଛୋଟ ହୋଇଥାଏ। ହଁ, ଏଇଟା ହେଇଯିବ ଉତ୍ତର। 77 ଉତ୍ତର ହେଇଯିବ ଏ। ଶରତ ଋତୁ ସମୟରେ ପତ୍ର ମଉଳିଯାଏ, କାରଣ ବି ହେଇଯିବ, ପ୍ରଚୁର ସୂର୍ଯ୍ୟାଲୋକ ପାଇନଥାଏ। 78 ଉତ୍ତର ହେଇଯିବ ବି। 79 କ'ଣ କହୁଛି? ଶରତ ଋତୁ ବିତାଇବା ପାଇଁ ପ୍ରାଣୀମାନେ କ'ଣ ଆରମ୍ଭ କରିଥାନ୍ତି? କ'ଣ ଆରମ୍ଭ କରିଥାନ୍ତି? 79ର ଉତ୍ତର ହେଉଛି ଖାଦ୍ୟ ଗଚ୍ଛିତ କରିଥାନ୍ତି ପ୍ରାଣୀମାନେ, କାରଣ ଶୀତ ଋତୁ ଆସିଥାଏ, ଶୀତ ଆଉ ଶରତ ମଧ୍ୟରେ ଥାଏ, ସେଠି ଖାଦ୍ୟ ମିଳେ ନା। 80 କ'ଣ?
ଆଚ୍ଛାଦିତ ପାଇଁ ଅନ୍ୟ କେଉଁ ଶବ୍ଦ ବ୍ୟବହାର କରିପାରେ? ଆଚ୍ଛାଦିତ ମାନେ କ'ଣ? ଢାଙ୍କି ହେଇକି ରହିବା। ତ ଏଇଟା ସି ହେଇଯିବ ଉତ୍ତର, ଢାଙ୍କିତ।